କାଢ଼ିବି ହେଲା।
ତମେ ଏ କଣ କରୁଛ? ମୋର କଣ ପାପ ହବନି?
ମୁଁ ତମ ପାଦ ଧୂଳି ନେଲେ ତମର ଯଦି ପାପ ହବ, ତମେ କେମିତି ମୋ ପାଦ ଧୂଳି ନେଲ? ମୋର କଣ ପାପ ହବନି?
ଶାସ୍ତ୍ର ପରା କହିଛି ପତି ପରମେଶ୍ୱର, ତାଙ୍କ ପାଦଧୂଳି ସ୍ତ୍ରୀ ପାଇଁ ବୈକୁଣ୍ଠ ସମାନ।
ପରମେଶ୍ୱର ମାନେ କଣ?
ପରମେଶ୍ୱର ମାନେ ଭଗବାନ।
ହେଲେ ମୁଁ କଣ ଭଗବାନ? ଆଉ ମୁଁ ଯଦି ଭଗବାନ, ତାହେଲେ ଲୋକମାନେ କେହି ମତେ ପୂଜା କାହିଁ କରୁନାହାନ୍ତି?
ତମେ କେବଳ ମୋ ପାଇଁ ଭଗବାନ। ଚାଲିଲ, ରାତି ଅନେକ ହେଲାଣି, ଶୋଇପଡ଼ିବ ଚାଲ।
ନାଇଁ, ମୋ ବାବା କହିଛନ୍ତି ମୁଁ ଆଜି ତମରି କୋଳରେ ଶୋଇବି, ଆଉ ତମେ ମତେ କୋଳରେ ଶୋଇଦବ ନା?
ସେଇଟା କେମିତି ସମ୍ଭବ? ଦେଖ, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇଯିବି।
ନାଇଁ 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 ନାଇଁ, ମୁଁ ଆଜି ତମରି କୋଳରେ ଗୋଡ଼ ପକେଇକି ଶୋଇବି, ଆଉ ତମେ ମତେ ଦୋରେ ବାଇଆ ଦୋ ଗୀତ ଗାଇ ଶୋଇଦବ।
ନା, ମୁଁ ପାରିବିନି। ଦେଖ, ତମେ ଚାଲ ଶୋଇପଡ଼ିବ, ତମେ ଶୋଇଲା ପରେ ମୁଁ ତମକୁ ଘୋଡ଼େଇ ଦେବି।
ନାଇଁ ନାଇଁ, ଆଜି ଆମେ ଦୁହେଁ ଗୋଟିଏ ଖଟରେ ଶୋଇବା।
ଦେଖ, ତମେ ଅବୁଝା ହୁଅନି, ମୋ କଥା ଶୁଣ। ଆଜି ରାତି ଅନେକ ହେଲାଣି, ଶୋଇପଡ଼। ସକାଳୁ ଉଠିଲେ ମୋ ସହିତ ବସି ମନ ଭରି ଗପିବ।
ତାମାନେ ତମେ ମୋ ସହିତ ଶୋଇବନି?
ନା।
ଶୋଇବନି ତ?
ନା ନା ନା।
ତାହେଲେ ମୋ ବାପା ହେବେ କେମିତି? ଆଉ ମୁଁ ଯଦି ବର୍ଷକ ଭିତରେ ବାପା ନହେଲି, ମୋ ବାବା ମତେ ପୁଣି ମାଡ଼ ମାରିବ।
ତାହେଲେ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତମେ ମତେ ବିବାହ କରିଛ। ହେଲେ ମନେ ରଖ, ମୁଁ ସେଭଳି ନାରୀ ନୁହଁ। ମୋ ପତିଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଅଭିନୟ କରୁଛି ସତ, ମୁଁ ମୋ ନିଜ ଜୀବନକୁ ବିକ୍ରି କରିଦେଇଛି ସତ, ମୁଁ ଗୋଟେ କୁଳଟା ନାରୀ ନୁହଁ। ମୁଁ ଏବେ ଆଉ ଗୋଟେ ମୁହୂର୍ତ୍ତ ବି ଏଠି ରହିବିନି। ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ତମେ କଣ ମତେ ଛାଡ଼ି ଚାଲିଯିବ?
ହଁ, ଚାଲିଯିବି। ତମ ବାପାଙ୍କୁ କହିଦେବ ଅନ୍ୟ କୋଉଠି ଝିଅ ଦେଖି ତମ ସହ ବାହା କରେଇଦେବେ।
ତମେ ଚାଲିଗଲେ ମୁଁ ଏକା ହେଇଯିବିନି?
ମୁଁ କିନ୍ତୁ ତମ ସହ ଗୋଟେ ଖଟରେ ଶୋଇପାରିବିନି, ତମ ବେଡ୍ ପାଖରେ ରହିପାରିବିନି।
ଏ ଦାଦା ବୋଉ, ତମକୁ କଣ ଡର ମାଡୁଛି? ଦେଖ, ମୁଁ ନା ଖରାପ ପିଲା ନୁହେଁ। ତମେ ଯାହା କହିବ ମୁଁ ତମର ଗୋଟି ଗୋଟି କରିକି ସବୁ କଥା ମାନିବି। ହେଲେ ତମେ ଯିବନି ତ?
ନା, ମୁଁ ଯିବିନି।
ଯାଅ, ତମେ ସେଇ ଖଟ ଉପରେ ଶୋଇଯାଅ, ମୁଁ ଏଇ ତଳେ ଶୋଇଯିବି।
ନା ନା, ତମେ ଖଟ ଉପରେ ଶୋଇଯାଅ, ମୁଁ ଏଇ ତଳେ ଶୋଇଯାଉଛି।
ନା, ମୋ ସାଧବ ବୋଉ ତଳେ ଶୋଇଲେ ତାକୁ ଭାରି କଷ୍ଟ ହବ, ଆଉ ତାକୁ କଷ୍ଟ ହେଲେ ମତେ ରାତି ସାରା ଜମା ନିଦ ହବନି। ତମେ ଏଇ ଖଟ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯାଉଛି।
ହେ ଭଗବାନ, କେମିତି ଏ ନାଟକ, କେମିତି ଏ ନାଟକର ପରିଭାଷା? ଗୋଟିଏ ଜୀବନକୁ ବଞ୍ଚେଇବାକୁ ଯାଇ ମୁଁ ଆଉ ଗୋଟିଏ ଜୀବନକୁ ଧୋକା ଦେଉଛି। ଏ ଜୀବନ ନାଟକରେ ଅଭିନେତ୍ରୀ ସାଜିଥିବା ଏ ଅନୁସୂୟାର ବାଟ ହଜିଗଲା ହାଟ ମଝିରେ।
ସପନ ଭିତରେ ରାତି ସଳପ, ସୂରୁଜ ଉଇଲେ ସବୁ ହୁଏ ରେ ଅଳପ।
ଲୁହ ସରେ ନାହିଁ ଏଠି, କେବେ ଆଖି ତ ଶୁଖେ ନା। ଲୁହ ସରେ ନାହିଁ ଏଠି, କେବେ ଆଖି ତ ଶୁଖେ ନା। ଅଛବିଏ ଆଖି ଲୁହରେ ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ, ଓ ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ ମଝିରେ।
ନା ମୁଁ ନିଜେ କାନ୍ଦି ପାରୁଛି, ନା ଏ ଚରିତ୍ରମାନଙ୍କୁ ଧିକ୍କାର କରିପାରୁଛି। କେବଳ ନିଜକୁ ନିଜେ ପ୍ରଶ୍ନ କରୁଛି, ହେ ପ୍ରଭୁ, କାହିଁକି ମୋ ଘରେ ଏତେ ଅଘଟଣ ଗୁଡାକ ଘଟି ଯାଉଛି? କାହିଁକି ଘଟି ଯାଉଛି ମୋ ଘରେ?
ଏମିତି ବାଡ଼େଇ ଛାଟେଇ ହେଲେ କିଛି ଲାଭ ନାହିଁ ବାପା। ପାରୁଛ ତ ନିଅ, ଏଥିରୁ ଢୋକେ ପିଇ ଦିଅ, ସବୁ ଟେନସନଟା ପେନସନ ହେଇଯିବ।
ତୁ ଗୋଟାଏ କୁଳାଙ୍ଗାର। ତୋରି ପାଇଁ, କେବଳ ତୋରି ପାଇଁ ଏ ଘରେ ସବୁ ଅଘଟଣ ଗୁଡାକ ଘଟି ଯାଉଛି।
What do you mean? I am a କୁଲାଙ୍ଗାର?
ହଁ, ତୁ ଗୋଟାଏ କୁଳାଙ୍ଗାର। ଯଦି ସେ ଜମି ବିକା ଟଙ୍କା ଗୁଡାକ ତୁ ବର୍ବାଦ କରିଦେଇ ନଥାନ୍ତୁ, ତାହେଲେ ଆଜି ମୋ ବୋହୂଟାକୁ ବାହାରେ ବିକ୍ରି ହବାକୁ ପଡି ନଥାନ୍ତା।
ଭାବୁଛ ବିକ୍ରି ପରେ ଯେଉଁ ଟଙ୍କାଟା ମିଳିଥିଲା ସେ ବି ସ୍ୱାହା।
ଭଗବାନ!
ମା ପିଲା ମିଶି ତିନି ଭାଗ କରି ଖର୍ଚ୍ଚଟା ପୁରା ସରିଗଲା ରେ।
ଆରେ, ସେ ଟଙ୍କା ଗୁଡାକ ବି ତମେ ଚଳୁ କରି ସାରିଲଣି, ତାହେଲେ ମୋ ଦୁଷ୍ମନ୍ତ ଭଲ ହବ କେମିତି?
ସରିଯାଉ ସେଇଟା। ଆରେ ସରିଯାଉ ସେଇଟା। ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ତା ଶୁଦ୍ଧିକ୍ରିୟା ପାଇଁ ଅଲଗା 5000 ରଖା ହେଇଛି ବା। ତମେ ଆଉ ଟେନସନ ନିଅନି।
ମାଳତୀ, ତମେ ମା କାହାକୁ କହନ୍ତି ଜାଣିଛ? ଆରେ, ଯେତେବେଳେ ମା ପେଟରେ ଛୋଟ ଛୁଆଟା ଗୋଡ଼ ବାଡ଼ଉଥାଏ, ମା ଆନନ୍ଦରେ କୁରୁଳି ଉଠି କହେ, ମୋ ପେଟରେ ଛୁଆଟା ଖେଳୁଛି। ତାକୁ କହନ୍ତି ମା। ଯେତେବେଳେ ପିଲାଟା ଧୂଳି ଧୂସର ଝାଳ ନାଳ ହେଇ ଘରକୁ ଫେରି ଆସେ, ମା ତା ମମତାର ପଣତ କାନିରେ ତା ଝାଳ ପୋଛି ଦେଇ ତାକୁ କହେ, ମୋ ପୁଅ ରାଜକୁମାରଠୁ ଆହୁରି ସୁନ୍ଦର। ତାକୁ କହନ୍ତି ମା। ଯେତେବେଳେ ପିଲାଟା ରୋଗରେ ପଡ଼ିଥାଏ, ରାତି ସାରା ମାଟା ତା ମୁଣ୍ଡ ପାଖରେ ବସି ମୁଣ୍ଡରେ ଓଦା ପଟି ଭିଡ଼ି ଦେଇ ଠାକୁରଙ୍କ ପାଖରେ 100 ମାନସିକ କରୁତା, ତାକୁ କହନ୍ତି ମା। ହେଲେ ତମେ ମା ନାମରେ ଗୋଟାଏ ରାକ୍ଷସୀ। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ତମ ତଣ୍ଟି ଚିପି ମାରି ଦବାକୁ।
ସାବଧାନ ବାପା, ତଣ୍ଟି ଚିପିବା ଦୂରର କଥା, ଯଦି ବୋଉକୁ ଟଚ୍ କରିବ ତମ ହାତ ଦିଟା ପୁରା ଭାଙ୍ଗିଦେବି।
ସିଏ ଆମ ବାପା। ଆରେ, ବାପାଙ୍କ ଉପରକୁ ହାତ ଉଠାଇଲେ ଅହି ନର୍କରେ ଘାଣ୍ଟି ହେବୁ। ଆରେ ଏ ଯଶବନ୍ତ, ତୁ ସେ ଭୁଲ କର ନା।
କହିଦେ, କହିଦେ ସେ ବାପାକୁ, ଆମ କଥାରେ ମୁଣ୍ଡଟା ନ ପୁରେଇ ନିଜ କଥାଟା ନିଜେ ଦେଖନ୍ତୁ। ଯଦି ମୁଣ୍ଡକୁ ବିପି ଚଢିଯିବ, ମଦ ବୋତଲ ଭାଙ୍ଗି ସିଧା ପେଟରେ ପୁରେଇ ନାମଟା ନଉଥିବ।
ଆରେ ମାରିଦେ, ମାରିଦେ ମତେ, ଜୀବନରୁ ଶେଷ କରିଦେ। ଗୋଟାଏ ଥର ମରିଗଲେ ଭଲ। ଏମିତି ମରି ମରି ବଞ୍ଚିବାଟାରେ କିଛି ଲାଭ ନାହିଁ ରେ। ଯେତେବେଳେ ବାପ ହୋଇ ନିଜ ପୁଅର ଶବର କାନ୍ଧକୁ ମଶାଣିକି ବୋହି ନବା ଅପେକ୍ଷା ତା ଆଗରୁ ମରିଯିବା ଶତ ଗୁଣେ ଭଲ।
ନାଇଁ ବାପା, ନାହିଁ। ମୁଁ କେତେ ଆଶା କରିଛି ମଲା ବେଳେ ମୋ ବାପାଙ୍କ କୋଳରେ।
ଆରେ ହେଇ, ଏ ଶୁଖିଲା କାଳିରେ ସକେଇ ହଉଛୁ କାହିଁକି? ହାଁ? ଏଇ, ତୁ ଏମିତି ସକେଇ ହେଲେ ତୋତେ ଯମ ଛାଡ଼ିଦେବ? ହାଁ? ନାଇଁ ଘରଟିଆ ବିକ୍ରି କରି ତତେ କିଏ ମେଡିକାଲକୁ ନେଇଯିବ ବା?
ଏଇଆ ହବ ଦମୟନ୍ତୀ, ଏଇ ଘର ବିକ୍ରି ହବ, ଆଉ ସେଇ ଘର ବିକା ଟଙ୍କାରେ ମୁଁ ମୋ ପୁଅକୁ ମେଡିକାଲରେ ଭଲ କରିବି।
ବୁଦ୍ଧି ଗୁଡାକ ତ ପୁରା ମୁଣ୍ଡରେ ଖୋଲିଯିବ। ଏ ଘର ବିକିବା ଦୂରର କଥା, ଏ ଘର ବିକିବାର ନାଁ ଧରିଲେ ତମ ବାପା ପୁଅ ଦି ଜଣଙ୍କର ପୁରା ଲାଶ ଗଡ଼ିବ, ଲାଶ।
ଆରେ ଏ ଯଶବନ୍ତ, ଆରେ ବାପାଙ୍କ କଥା ଶୁଣି ତୁ ଏମିତି ରାଗି ଯାଉଛୁ କାହିଁକି ରେ? ଆରେ ଏଇଟା ପରା ଆମର ଭିଟା ମାଟି। ଏଇ ଭିଟା ମାଟି କଣ ବାପା କେବେ ବିକି ପାରିବେ? ଆରେ ଘର ଖଣ୍ଡକ ବିକିଦେଲେ ଆମେ ରହିବା କୋଉଠି ରେ?
ବୁଝା। ଆରେ ଏଇ ବୁଝା, ସେଇ କଥାଟା ତୋ ଗୁଣବନ୍ତ ବାପାକୁ ଭଲ କି ବୁଝେଇ ଦେ।
ଏ ବୁଢାଟା ଏ ବଡ ପୁଅ ପାଇଁ ପାଗଳ ହେଇଗଲାଣି। ଏଇଟା ବି ବଡ ପୁଅ ସହିତ ମଶାଣିକି ଯିବ, ମଶାଣି।
ସେଇଦିନର ଗୋଟାଏ ଭୁଲ ପାଇଁ, ସେଇଦିନର ଗୋଟାଏ ଭୁଲ ପାଇଁ ଆଜି ମୁଁ କୁହୁଳି କୁହୁଳି ମରୁଛି। ଆଉ ମୋ ପାଇଁ ମୋ ବଡ ପୁଅଟା ବି ଚଳି।
କଣ ହେଲା? ନାଇଁ ନାଇଁ, କଣ ହେଲା? ସତ କଥାଟା ତମ ପୁଅ ଆଗରେ ବାନ୍ତି କରିଦେବି କି?
ତମେ ସେମିତି କରନି ଦମୟନ୍ତୀ, ତମେ ସେମିତି କରନି।
ଓ, ତମ ମାନଙ୍କର ରୋଲ ମଡେଲ ଲାଟ୍ରିନଟା ଦେଖି ଦେଖି ମୁଁ ପୁରା ବୋର ହେଇଗଲି। ଏ ବୋଉ।
ହଁ ଲୋ।
ମୋ ମଦ ବୋତଲଟା ପୁରା ଖାଲି, ପୁରା ଖାଲି। ଚାଲୁ ଚକଣା ଟିକେ ବଣେଇ ଦେବୁ। ମୁଁ ଆଉ ଦି ଚାରିଟା ଖାଲି ମାରିଦିଏ, ତାପରେ ଏମାନଙ୍କ କଥାଟା ବୁଝିବି ଆଉ।
ହଉ, ତୁ ଯା, ମୁଁ ଆସୁଛି ହେଲା। ହେଇଟି ପୁଅ ବୋହୂ ପାଇଁ ଯେତେ ସକେଇ ହଉଛ ହୁଅ, ହେଲେ କିଛି ଲାଭ ମିଳିବନି, କିଛି ବି ଲାଭ ନୁହେଁ। ହଁ, ମୁଁ ହଉଛି ଦମୟନ୍ତୀ। ମୁଁ ଗୋଟି ଗୋଟି କରି ସବୁ ହିସାବ ନେବି, ଗୋଟି ଗୋଟି କରି ବଦଲା ନେବି।
ଦମୟନ୍ତୀ,
ଏଇଟା ମନେ ଥାଏ ଯେମିତି। କଣ?
କହିଗଲେ ବାପା? କୋଉ ହିସାବଟା ତମ ସହିତ ସୁଝାଇବେ ବାପା?
କିଛି କିଛି କହିପାରିବିନି ରେ ପୁଅ। କିଛି କହିପାରିବିନି ମୁଁ, କିଛି କହିପାରିବିନି।
ବାପା, କେମିତି ଏ ଅଡୁଆ ସୂତା ନା ମୁଁ ଏହାର ଖିଅ ଖୋଜି ପାଉଛି, ନା ମୁଁ ମୋ ବାପାଙ୍କ ପାଇଁ କିଛି କରିପାରୁଛି। ଖାଲି ଜୀବନ ହାଟରେ ନିଜକୁ ହଜେଇ ଦେଇ ଚିତ୍କାର କରୁଛି, ଚିତ୍କାର।
ସୁନ୍ଦର ଏକ ଘଟଣା, ସୁନ୍ଦର ଏକ ଘଟଣା। ବଡ଼ବାରର ମକର ଯାତ୍ରାକୁ ଅକ୍ଷୁଣ୍ଣ ରଖିଥିବାରୁ।
ଏଇ ଟୋକାଟା।
କୋଉ ଟୋକା?
ଏଇ ଟୋକା ମତେ ଆଖି ମାରୁଛି।
ଏଇ ଟୋକା? ଏ ଶଳା ବାଙ୍ଘରା ଗାଠୁଆର ଅଭିଆଖିଆ ଆଖି ଦାମ୍ଫଣ ପୁରେଇ ଦେବେ। ଜବାନ ଟୋକି ଦେଖି କଣ ଆଖି ମାରୁଛୁ? ଆରେ
ଏଇ ଟୋକାଟା ନା ମତେ ଖାଇ।
ଆବେ, ଜମା ଡରନା, ଜମା ଡରନା। ଯାହା କରିବେ ଦୂରରୁ କରେ, ତତେ କେହି ଟଚ୍ କରିପାରିବେନି। କାହିଁକି ନା ସାରା କେଞ୍ଚି କେଞ୍ଚି ମୁଁ ହେଉଛି ଏ ଗାଁର ଡନ୍ ପରା।
ମାମୁଁ, ମୁଁ ଟିକେ କେଞ୍ଚି ହେବି।
କହିଲା କଣ ନା ମାମୁଁ, ମୁଁ ଟିକେ କେଞ୍ଚି ହେବି। ଆରେ ମା, ଏଠି ଆସନ୍ତୁ, ଆସ। ଏ ଗାଁ ଟୋକା ଭାରି ଅବାଗା, ଦିନ ବେଲା ବି ତୋତେ କେଞ୍ଚି ହେଇଯିବେ।
ମାମୁଁ, ମୁଁ ଟିକେ କେଞ୍ଚି ହେବି।
କହିଲା କଣ କେଞ୍ଚି ହେବି। କହିଲି ପରା, ଏ ଗାଁ ଟୋକା ଭାରି ଅବାଗା।
ଆଚ୍ଛା ମାମୁଁ, ଝିଅମାନେ ସବୁ କେମିତି ମା ହୁଅନ୍ତି?
ଚୁପ୍।
କଣ ହେଲା ମାମୁଁ?
ଆରେ ମାମୁଁ ହୋଇ ତତେ ମୁଁ କେମିତି କହିବି କହିଲୁ? ହେଁ? ତୁ ଜାଣିଛୁ ଝିଅମାନେ କେମିତି ମା ହୁଅନ୍ତି, ସବୁ ଜାଣିଛୁ। ହେଁ? ହଉ, ଆରେ ସେ କଥା ଛାଡ଼।
ହଁ।
ତୁ ଖାଲି ଏ ଗାଁର ଟୋକା ମାନଙ୍କୁ ଖାଲି ଦେଖୁଛୁ, ଏ ଗାଁର ବିଲ, ପାହାଡ, ପୋଖରୀ ତୋତେ କିଛି ଦେଖାଯାଉନି।
ନା, ଦେଖ।
ହେଁ? ଖାଲି ଏ ଗାଁର ଟୋକା ମାନଙ୍କୁ ଦେଖୁଛୁ। ବେଶୀ ଅବାଗା ହନି ମା, ନହେଲେ ବାହା ହେବା ଆଗରୁ ମା ହେଇଯିବୁ, ବୁଝିଲୁ? ହଉ ଛାଡ଼ ସେ କଥା, ଛାଡ଼ ଛାଡ଼। ତୁ ବହୁତ ବେଳରୁ ଆସିଛୁ, ଭୋକ କରିଥିବଣି, ବୁଝିଲୁ? ମୁଁ ଯାଏ ବଜାରରୁ କିଛି ନେଇକି ଆସେ। କଣ ଖାଇବୁ କହିଲୁ ମା?
ମାମୁଁ, ମୋ ପାଇଁ ନା ଗାଜର ଆଣି।
ଆବେ ଗାଜର, ଗାଜର କଣ ଖାଇବେ? ଗାଜର କଣ ଖାଇବୁ? ହଉ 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 ହଉ, ରାଗ ନା, ହଉ, ମୁଁ ଚାରି ପାଞ୍ଚଟା ଗାଜର ନେଇ ଆସିବି, ପାଟିରେ ପୁରେଇ ଖାଲି କାମୁଡୁ। ହଉ, ଆଉ କଣ ଖାଇବୁ କହିଲୁ ମା?
ଗୁପଚୁପ ମାମୁଁ, ଗୁପଚୁପ ଆଣିଦବ।
ଗୁପଚୁପ?
ହଁ।
ଭାଇ ଜମା ଟୋକି ତ ଗାଜର ଆଉ ଗୁପଚୁପ ଖାଇବନି, କଣ ଖାଇବ? ହଉ, ମୁଁ ଏଇନେ ଗଲି ଆଉ ଆସିଲି। ଏ ଦାଣ୍ଡ କୁଆଡ଼ଟା ଭଲ କରି ଦେଇଦେବୁ, ନହେଲେ ଛତ୍ରାଟିକୁ ଯେମିତି ମାତିଛନ୍ତି ନା, ଘରକୁ ପଶିଯିବେ।
ମାମୁଁ, କିଏ ଯଦି ଶାବଳ ପୁରେ ତାଡ଼ି ଦବ?
ଆଉ ତୁ ଇଜ୍ଜତ ଦିକଡ଼ା ବାରଣ୍ଡା କରିଦେବୁ, ଆଉ ଶାବଳକୁ ଖପିନା ଧରି ନେବୁ ନା ଆଉ। କଣ ହେଲା ଲୋ? କଣ ହେଲା?
ଏତେ ବଡ଼ ସାମାନ ମୁଁ କଣ ସମ୍ଭାଳି ପାରିବି?
ଆଲୋ, ତୁ ଯେମିତି ଫିଗର ପାଇଛୁ ନା, ଏ ଶାବଳ କଣ, ଏତେ ଲମ୍ବା ବାଉଁଶ ହେଲେ ବି ସମ୍ଭାଳି ପାରିବୁ ନା। ହଉ ହଉ, ମୁଁ ଯାଉଛି, ବୁଝିଲୁ? କବାଟଟା ଭଲ କରି ଦେଇଦେଇଥିବୁ, ଜମା ଖୋଲିବୁନି, ଯେତେ ଯାହା ହେଲେ ବି ଖୋଲିବୁନି। ମୁଁ ଏଇନା ଗଲି ଆଉ ଆସିଲି, ବୁଝିଲୁ?
ଠିକ ଅଛି।
ଭଲ କରି ଦେଇଦେଇଥିବୁ, ଜମା ଖୋଲିବୁନି। ହଉ, ମୁଁ ଆସୁଛି।
ଏ ମା, ଏ ଗାଁରେ କି ଟୋକା! ଓହୋ, ଅରିନ୍ଦମ, ଅନୁଭବ, ବାବୁସାନ ଭଳି ଲାଗୁଛନ୍ତି। ହେଲେ ଜାଣିଛ, ମତେ ନା ପୁଅମାନଙ୍କ ସହିତ ଗାଡ଼ିରେ ବସି ତାଙ୍କ ସହିତ ମିଠା ମିଠା କଥା ହେଇ ତାଙ୍କ ସହିତ ଲଲିପପ୍ ଖାଇବା ପାଇଁ ଭାରି ଭଲ ଲାଗେ। ଏ କଣ? କିଏ?
ଦ୍ୱାର ଖୋଲ, ଲଗେଇବି।
ନୁହେଁ, ତଥାପି ଚଲିବ। ହଉ, ଏଥର କୁହ, କୋଉଠି ଲଗେଇବି?
ଏ, ମତେ କଣ ପଚାରୁଛ? ମତେ ନା ଲାଜ ଲାଗୁଛି।
ଏ, ଲାଜ ଲାଗିଲେ କଣ ହବ?
ହଁ?
ଜାଗା ଦେଖେଇବାକୁ ପଡେ ନା, ତା ନହେଲେ ମୁଁ କେମିତି ଲଗାଇବି ଯେ?
ଗଲା, ଆସିଲା ସମୟରୁ ଖାଲି ଲଗେଇବି ଲଗେଇବି କହୁଛ, ଲଗାଉନ।
ଏ, ଜାଗାଟା ଦେଖାଉନ।
ଏ ମା, ଆସୁନ। ହେଲେ ମାମୁଁ ଆସିବା ଆଗରୁ ତମେ ଯେମିତି ଏଠାରୁ ଚାଲିଯିବ।
ଏ, ହେଲେ ମାରିଆଟା ଦେବ କି ତମେ ନା ସେ ମାମୁଁ?
କଣ? ତା ମାନେ ଏଇ କାମ ପାଇଁ ବି ତମ ଗାଁର ଟୋକାମାନେ କଣ ଟଙ୍କା ନିଅନ୍ତି?
ଏ, ଆରେ ହୋଲ କରିବି, ପାଇପ୍ ଖୁନ୍ଦିବି, ଟ୍ୟାପ୍ ଫିଟିଂ କରିବି, ଆଉ 500 ଟଙ୍କା ନେବିନି?
ତା ମାନେ ତମେ କଣ ପାଇପ୍ ଫିଟିଂ କରିବା ବାଲା?
ହେଲେ ତମେ କଣ ଭାବିଲ?
ନାଇଁ, କଥା କଣ କି, ମୁଁ ଟିକେ ଅଧିକା ଭାବି ଦେଇଥିଲି।
ଇସ୍, ଜିନିଷ କିଛି ମନ୍ଦ ନୁହେଁ, ତଥାପି ଚଲିବ। ଖାଲି ମୋ ପରମିଶନଟା ଗ୍ରାଣ୍ଟେଡ ହେଇଯାଉ, ଦେଖେଇଦେବି ନା ମୋ ଅସଲି ରୂପଟା। ଆଉ
ତାହେଲେ ବିଳମ୍ବ କରୁଛ କାହିଁକି? ଏଥର ଖୋଲିବି।
ଏମିତି ବହୁତ ଲୋକଙ୍କ ସାମ୍ନାରେ ସେ ସବୁ ପ୍ରଦର୍ଶନୀ କରାଯାଏନି।
କଣ ହେଲା? ଆରେ ବାବା, ମୁଁ ପରା ବାଡି ଦୁଆର ଖୋଲିବା କଥା କହୁଛି।
ଇସ୍, ଏ ଘର ଛାଡି ସେ ବାରି ଦୁଆରରେ କରିବା କଣ?
ହଁ, କଥା କଣ କି, ପାଳଗଦା ମୂଳେ ମୋର ନା ହେବାର ଅଭ୍ୟାସ ଅଛି। ଏ ଆସୁନ, ସେଇଠି କଥାବାର୍ତ୍ତା ହବା।
ନା। ଏ ସେଇଠି ଯଦି କଥା ହବା, ହେଲେ ମୁଁ ଟ୍ୟାପ୍ ଫିଟିଂ କେତେବେଳେ କରିବି ଯେ?
ସମୟ ସୁଯୋଗ ଦେଖି ତା ଭିତରେ କରିଦବନି? ମୁଁ କଣ ତମକୁ ମନା କରୁଛି?
ଆଚ୍ଛା, ହେଲେ ତମ ନାଁଟା?
ମୋ ନାଁ ମୋ ବୋଉ ଦେଇଛି ଦାମୁଳି। ହେଲେ ତମ ନାଁ?
ଇସ୍, ମୋ ବାପା ଦେଇଛି କେରାଣ୍ଡି।
ଦାମୁଳି କେରାଣ୍ଡି, କେରାଣ୍ଡି ଦାମୁଳି, ପୁରାପୁରି ରାଜା ଜଟକ।
ଯେମିତି ରାଜା ଜଟକ, ପକାଇବି ସେମିତି ହୁକ।
ହଁ।
ଆଗେ ଆଗେ କ୍ୟା ହୋତା ହୈ ଦେख नहीं।
କସ୍ କସ୍ ସାଉଣ୍ଡ ହଉଛି ବେ, ହେଁ? କସ୍ କସ୍ ସାଉଣ୍ଡ ହଉଛି। ହେଁ? ଘରେ ଚୁଚୁଇବାର ସାଉଣ୍ଡ ହଉଛି। ଏ ଦାମ୍ପୁଡ଼ି, କବାଟ ଖୋଲ, ବିରାଡ଼ି ସବୁ ଶିକା ଛିଡ଼େଇ ଦହି ଖାଇଦେଲା ରେ। ଦାମ୍ପୁଡ଼ି, ଭାଣିଜୀ, କବାଟ ଖୋଲ କହୁଛି। କବାଟ ଖୋଲ, ଖୋଲ, ଖୋଲ।
ତା ନହେଲେ ପୁରା ଫାଟିବ।
ମଲା, ତମେ ଏମିତି ତମେ କଣ ଜାଣିନ, ପ୍ୟାର କିୟା ତ ଡରନା କ୍ୟା?
କବାଟ ଖୋଲ। ଦାମ୍ପୁଡ଼ି, କବାଟ ଖୋଲ କହୁଛି। ର ଲୋ ଟୋକି ର, କବାଟ ଖୋଲେ। ତାକୁ ଦଡ଼ା ଧଡ଼ା କରି କେଞ୍ଚି ନ ଦେଇକି, ତାହେଲେ ତୋ ମାମୁଁ ମିଛ ମାନ୍ତେ ନୁହେଁ। କବାଟ ଖୋଲେ।
ମାମୁଁ, ଯାଉଛି।
ଯାଉଛୁ ନା ଖାଉଛୁ? ହେଁ, କବାଟ ଖୋଲ କହୁଛି। କବାଟ ଖୋଲ, ଖୋଲ କହୁଛି ତାକୁ।
ମାମୁଁ, ମୁଁ ନା ଘର ଭିତରେ ଚାଟିଂ କରୁଥିଲି।
ଚାଟିଂ କରୁଥିଲୁ ନା କେଞ୍ଚି ହଉଥିଲୁ ବେ? ଚାଟୁଥିଲୁ ବେ? ହେଁ?
ମାମୁଁ।
ଏ ଶଳା, ଦହି ଗୁଡାକ ଘର ସାରା କେମିତି ଛିଟକି ପଡିଛି ବେ?
ମାମୁଁ, ସେ ସବୁ ଦହି ନୁହଁ।
ଚୁପ୍! ମୁଁ ଦେଖେ କଣ। ହ୍ୟାଲୋ ଦାମ୍ପୁଡ଼ି, ଏଗୁଡାକ ଏମିତି ଛିଟକି ପଡ଼ିଲା କେମିତି କହ ବେ? ଏଟା ସନ୍ତକ କାହାର? କାହାର ଏ ଦାମ୍ପୁଡ଼ି, କହ, କହ। କଣ ମାମୁଁ ମାମୁଁ ହଉଛୁ, କହ ବା। ହେଁ? ଆବେ କେରାଣ୍ଡି ଶଳା, ଗାମୁଛା ପିନ୍ଧି ଅବେଳାରେ ଶଳା ମୋ ଘରେ ବେ, ହେଁ?
ଲଗେଇବାକୁ ଆସିଥିଲି, ହେଲେ ହଇଓ, ତୁମ ଚଟାଣ ଏତେ ଟାଣ, ମୋ ଶାବଳ ମୁନା ପୁରା ମୁଣ୍ଡା ହେଇଗଲା।
ହେ ପ୍ରଭୁ, ତାମାନେ ମୁଁ ନଥିଲା ବେଳେ ତୁ ଶଳା ଲଗେଇ ଦେଇଛୁ ବେ, ହେଁ?
ଲଗେଇ ଦେଇଛି, ପାଣିଟା ପୁରା ଲଗେଇ ଦେଇଛି। ଏଥର ଖାଲି ଏମିତି ହାତ ମାରିବ, ପାଣି ଗଲ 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 ବହିବ।
ନା ବେ, ତୋ ଉପରେ ମୋର ଘୋର ସନ୍ଦେହ। ଏଠାକୁ ଆସ, ଆସ କହୁଛି ପରା।
ଏ, ସେଇଠି ନେଇକି କଣ ମତେ ଗବେଷଣା କରିବ ନା କଣ?
ଆସ, ଏଠାକୁ ଆସ, ଆସିଲୁ।
ଏ ଗାମୁଛା ଶୁଭୁଛ କାହିଁକି?
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ। ଆବେ ଶଳା, ଗାମୁଛାଟି ଏମିତି ଦୁର୍ଗନ୍ଧ ବାହାରୁଛି କାହିଁକି ବେ? ହେଁ?
ଫିଟିଛି, କାଲି ରାତିରେ ପୁରା ଦୁଇ ମୁହାଁ ଫିଟିଛି। ଦିନକୁ 25 ଥର ଖାଲି ପିଚ୍ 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 ଯାଉଛି।
ନା ବେ, ଏଇଟା ତ ଝାଡା ଗନ୍ଧ ନୁହେଁ ବେ।
ସେଇଟା କଣ ଖାଲି ଝାଡା ଗନ୍ଧ? ସେଟା ହଳଦୀ ପାଣି। ଏମିତି ହାତ ମାରିବ, ଖାଲି ଆଲୁ ଚୋପା, ଟମାଟୋ ଚୋପା, ଏଡ଼ିକି ଏଡ଼ିକି ଦଶି ପୋକ ଖାଲି ସଲ ସଲ ସଲ।
ଆବେ ଶଳା, ମୋ ନୂଆ ଗାମୁଛା ତୁ ନଷ୍ଟ କରିସାରିଲୁ। ଆବେ ଦେବେ ସେ ଗାମୁଛା ଦେବେ।
ଏଇଥିରେ ଦୁଇ ତିନି ଥର କାମ ସରିଛି। କାହିଁକି ନା ଆମ ଯାହା ଭଲ ଥିଲା ସବୁ ବି ଚାଲିଗଲା, ଆଉ ମୁଁ ବି ଚାଲିଲି।
ତମେ କଣ ଚାଲିଯିବ?
ଏ, ତୋ ମାମୁକୁ ନେଇକି ଆମ ଘରରେ ପ୍ରସ୍ତାବ ନେଇକି ଆସିବୁ, ବୁଝିଲୁ? ଏକା ଥରକେ ବାହାଘର ଫିକ୍ସ ହେବ, ବାଜା ବଜେଇକି ବାଣ ଫୁଟେଇକି ଆସିବି, ବୁଝିଲୁ?
ତା ମାନେ ତମ ଦି ଜଣଙ୍କର କେଞ୍ଚା କେଞ୍ଚି ସରିଯାଇଛି।
ୟାଙ୍କ ପରି ପରିଶ୍ରମ ବାଲା ପିଲା ଆଉ ଜଗତରେ ପାଇବନି। ଏ ମାମୁଁ, ମୋ ଗେଲୁ ମାମୁଁ, ମୋ ସୁନା ମାମୁଁ, ତା ସହିତ ମୋ ବାହାଘର ଫିକ୍ସ କରିଦିଅ ନା।
ତା ମାନେ ତା କରାମତି ସେ ଦେଖାଇ ସାରିଛି ତତେ।
ହଇଓ, ପୁରୁଷ ପିଲାଟି, ପୁରୁଷ ପଣିଆ ନ ଦେଖିଲେ ନାରୀ ଆମ ଉପରେ ଉଲଟା ଚଢି ପଡିବେନି।
ପାଳ ନା।
ଏଇ, ଏଇଠି ତମେ ଖାଲି ବାହାଘରଟା ଠିକ କରିଦିଅ। ଭଲ ଧୋତି ପଞ୍ଜାବୀ ସହିତ ଡବଲ ପେଜ ବାଲା କଛିଆ ହେଲେ ଦେବି, ବୁଝିଲ?
ମୋ ଗେଲୁ ମାମୁଁ, ମୋ ସୁନା ମାମୁଁ, ମୋ ଲାଲୁ ମାମୁଁ, ମାନି ଯାଅ ନା, ମୋ ଗେଲୁ ମାମୁଁ, ମାନି ଯାଅ ନା।
ଏ ସୁନା ମାମୁଁ, ମାମୁଁ ମାନି ଯାଉ ନା।
ହଁ, ମୁଁ ରାଜି।
ଜାଣିନି ତମେ କୋଉଠି ଥିବ, କେମିତି ଥିବ, ସେମାନେ ତମ ଦାୟିତ୍ୱ ବୁଝିଥିବେ ନା ନାହିଁ। ତଥାପି ମୋର ମୋ ସାବିତ୍ରୀ ବ୍ରତ ଉପରେ ଭରସା ଅଛି। ମୋ ପାଖରୁ ତମକୁ କେହି ବି ଛଡ଼େଇ ନେଇପାରିବେନି। ଯୁଗ ଯୁଗ ପାଇଁ ତମେ କେବଳ ମୋ ସ୍ୱାମୀ ରହିଥିବ, ମୋ ସ୍ୱାମୀ ରହିଥିବ।
ଅନୁ। ଖୁସି ହେଇଗଲି ଅନୁ, ତୁମକୁ ଏଠି ରାଜରାଣୀ ବେଶରେ ଦେଖି ମୋ ଜୀବନର ସବୁ ଖୁସି ପାଇଗଲି। ଏତିକି ତ ମୁଁ ଚାହୁଁଥିଲି।
ସେ କଥା ଛାଡ଼, ତମ ଦେହ କେମିତି ଅଛି କହିଲ? ତମେ ଏଯାଏଁ ମେଡିକାଲକୁ ଯାଇନ କାହିଁକି?
ଶୁଖିଲା କାଠଟାକୁ ଯେତେ ଜୀବଦାନ ଦେଲେ ବି ସେଥିରୁ ଆଉ ପତ୍ର କଅଁଳିବ ଅନୁ?
ତମେ ଏମିତି କଣ କହୁଛ? ମୁଁ ପରା ଅଛି। ମୋ ପାଖରୁ ତମକୁ କେହି ବି ଛଡ଼େଇ ନେଇପାରିବେନି। ତମକୁ ଭଲ କରିବା ପାଇଁ ମୁଁ ପରା ଏଠି ଅଭିନେତ୍ରୀ ସାଜିଛି। ମୋ ଜୀବନର ସମସ୍ତ ଆଶାକୁ ଛାତି ତଳେ କବର ଦେଇଦେଇ ମୁଁ ପରା ଆଉ କାହାର ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। କିନ୍ତୁ ତମେ?
ମୁଁ କଣ ଚାହୁଁନି ନୂଆ ଜୀବନ ପାଇଁ, ତୁମ ସହିତ ଖୁସିରେ ସଂସାର କରିବା ପାଇଁ? ଆରେ, ମୋ ମା ଭଉଣୀ ଚାହୁଁଛନ୍ତି ମୁଁ କେମିତି ମରିଯାଏ।
ତାହେଲେ ସେ ଟଙ୍କା?
ସେମାନେ ଖର୍ଚ୍ଚ କରିସାରିଲେଣି।
କଣ ହବ ଏବେ? କଣ ହବ?
କଣ ଆଉ ହେବ ଅନୁ? ଏହି ଜୀବନ ଦୀପଟା ଅବେଳାରେ ଲିଭିବାର ଥିଲା, ଲିଭିଯିବ। ହେଲେ ଦୁଷ୍ମନ୍ତଟା ଟିକେ ଶାନ୍ତିରେ ମରିପାରିବ।
ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ଜମା ବଞ୍ଚି ପାରିବିନି।
ଆରେ ଅନୁ, ନାଇଁ। ଆରେ, ମୁଁ ତୁମକୁ ଜୀବନ ଠାରୁ ଅଧିକ ଭଲ ପାଉଥିବା ମଣିଷଟେ। କେମିତି ଏତେ ସ୍ୱାର୍ଥପର ହୋଇ ତମ ଜୀବନ ସହିତ ଖେଳ ଖେଳି ପାରିବି?
ଏ, ତମେ କଣ କହିବାକୁ ଚାହୁଁଛ? ମୋ ବିନା ସିଏ ମରିଯିବ ତ? ହେଲେ ମୁଁ କିଛି ବି ଦେଖିବିନି। ମରିଯାଆନ୍ତୁ ସେମାନେ, ସମସ୍ତେ ମରିଯାଆନ୍ତୁ। ମୋର କେବଳ ତମେ ଦରକାର। ଆଉ ତମ ପାଇଁ ଏ ସାରା ଦୁନିଆକୁ ମୁଁ ଭୁଲିଯିବି।
ନାଇଁ ଅନୁ, ନାଇଁ। ମୁଁ ତୁମକୁ ଜୀବନ ଠାରୁ ଅଧିକ ଭଲ ପାଉଥିବା ମଣିଷ। କେମିତି ଏତେ ସ୍ୱାର୍ଥପର ହେବି? ତମ ଜୀବନ ସହିତ କେମିତି ଖେଳ ଖେଳି ପାରିବି ଅନୁ?
ନା, ମୁଁ ତମର କିଛି କଥା ଶୁଣିବିନି। ଏ ଶୁଣ, ତମେ ମତେ ଏଠାରୁ ନେଇ ଚାଲ। ମୁଁ ମୋ କିଡନୀ ବିକ୍ରି କରି ତମକୁ ଭଲ କରିବି। ନା, ଦେଖ, ମୁଁ ତମର ଆଉ କିଛି କଥା ଶୁଣିବିନି। ମତେ ଏଠାରୁ ନେଇ ଚାଲ, ନେଇ ଚାଲ କହୁଛି। ଚାଲ, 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 ଚାଲ କହୁଛି।
ତମେ ଚାଲିଗଲେ?
ତମେ ତ ମୋ ଜୀବନର ବେସୁରା ସଙ୍ଗୀତକୁ ସାତ ସୁରରେ ସଜେଇ ଦେଇଛ। ଆଉ ତମେ ଚାଲିଗଲେ ମୋ ଜୀବନରେ ଆରମ୍ଭ ହୋଇଥିବା ନୂଆ ପୃଷ୍ଠା ଗୁଡ଼ିକୁ ଉଇ ଲାଗିଯିବନି?
ତମେ ଠିକ କହିଛ ଭାଇ। ତମକୁ ଏଇ ପରିସ୍ଥିତିରେ ଛାଡ଼ି ଅନୁ କେବେ ଯାଇପାରିବନି। ତମକୁ ମୁଁ କଥା ଦେଉଛି।
ତମେ କିଏ?
ମୁଁ ତା
କହୁନ, ତମେ କିଏ?
ମୁଁ ତା ଭାଇ।
ଦୁଷ୍ମନ୍ତ!
ଆରେ ଏ ଅନୁ, ତମେ କାନ୍ଦୁଛ। ତମେ ଏଇ ଅନୁରାଗ ମନରେ କଷ୍ଟ ଦିଅ ନା। ଆରେ ଅନୁ ସହିତ ଅନୁରାଗର ବେଶ ବଢିଆ ଜମିଛି, ଠିକ ରାଜା ରାଣୀ ପରି।
ନା ନା, ମୁଁ ରାଜା, ଇଏ ମୋ ସାଧବ ବାବୁ। ମୁଁ ଠିକ କହିଲି ନା ସାଧବ ବାବୁ?
ଆରେ କାହିଁକି, କଣ ପାଇଁ, କଣ ପାଇଁ ତମେ ସମସ୍ତେ ମିଶି ମତେ ପାଗଳି କରିଦେବାକୁ ବସିଛ? କି ଦୋଷ କରିଛି ମୁଁ ତମମାନଙ୍କ ପାଖରେ?
ଏଇଠି ଦେଖିଲ, ସେ ପୁଣି କାନ୍ଦିଲା। ମୁଁ ସତ କହୁଛି ଲୋ ସାଧବ ବାବୁ, ତମେ ଯଦି ଏମିତି କାନ୍ଦିବ ନା, ମୁଁ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି।
ନାଇଁ ନାଇଁ ଭାଇ, ନାଇଁ। ଆରେ ଏ ଅନୁ, ମୁଁ ତତେ ହାତ ଯୋଡୁଛି, ତୁ ଏଇ ଅନୁରାଗ ମନରେ କଷ୍ଟ ଦେନା। ତୋ ପାଇଁ ଦୁଷ୍ମନ୍ତର ନିୟମ।
ହେ ଭଗବାନ, କେମିତି ଏ ନାଟକ, କେମିତି ଏ ନାଟକର ପରିବେଶ? କାହିଁକି ମୁଁ ଏମିତି ଅଡୁଆ ସୂତାରେ ବାନ୍ଧି ହେଇଯାଉଛି, ମୁଁ ନିଜେ ବି ଜାଣିପାରୁନି।
ଜୀବନରେ ତମ ସହିତ ମୋର ଦେଖା ହେବ କି ନା ମୁଁ ଜାଣେନି, ହେଲେ ଗଲାବେଳେ ମୋର ଏତିକି ଅନୁରୋଧ, ଏଇ ଅନୁରାଗ ସହିତ ତମର ଥରୁଟିଏ ବନ୍ଧୁ ବେଶ ଦେଖିବା ପାଇଁ ଚାହେଁ।
ତା ମାନେ?
ମନା କରନି ଅନୁ, ନହେଲେ ଜିଅନ୍ତା ମୁର୍ଦାଟା ମୋକ୍ଷ ପାଇପାରିବନି।
ଏଠି ଦେଖିଲ, ତମେ କାନ୍ଦିଲ ବୋଲି ତମ ଭାଇ ଚାଲିଗଲେ। ଏ ସାଧବ ବାବୁ, ମୁଁ କଣ ତମକୁ ଭଲ ଲାଗେନି?
ଛୁଅନି ମତେ। ବହୁତ ହେଇଗଲା ଅଭିନୟ। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଏବେ ଏ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ଚାଲିଯିବି।
ପିମ୍ପୁଡ଼ି ବି ଆସିବାକୁ ସାହସ କରନ୍ତିନି। ତୁ ଶଳା ପାଚେରୀ ଡେଇଁ ଆସିବାକୁ ସାହସ କଲୁ କେମିତି ରେ?
କାହିଁକି ମାରୁଛନ୍ତି ଆପଣ ତାକୁ? ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ତାକୁ।
ତୁମେ ଚୁପ୍ କର ବୋହୂ। ଏଇଟାକୁ ମାରି ମାରି ଆଜି ମୁଁ ଲାଶ ସଜେଇଦେବି ଆଉ ୟା ଲାଶକୁ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେବି।
ତାହେଲେ ତା ପୂର୍ବରୁ ମତେ ବି ମାରି ଦିଅନ୍ତୁ। ଆମ ଦି ଜଣଙ୍କ ଲାଶକୁ ନେଇ ସେ ରାସ୍ତା କଡ଼ରେ ଫୋପାଡ଼ି ଦିଅନ୍ତୁ।
ବୋହୂ, ୟା ମନରେ ତୁମ ପାଇଁ ଏତେ ଦରଦ କାହିଁକି? ୟା ସହିତ ମୋର ସମ୍ପର୍କ କଣ?
ସେ ମୋ ସାଧବ ବୋହୂର ଭାଇ, ତମେ ତାଙ୍କୁ ମାରନି ବାବା।
ବୋହୂ, ଯଦି ତୁମର ଇଏ ଭାଇ, ତାହେଲେ ସେ ପାଚେରୀ ଡେଇଁ ଏଠି ଆସୁଥିଲା କଣ ପାଇଁ?
ତଳ ପାହାଚର ମଣିଷଟାଏ ବାବୁ, ଏତେ ବଡ଼ ରାଜଉଆସ ଦେଖି ଫାଟକ ବାଟେ ଆସିବା ପାଇଁ ମୋର ସାହସ ହେଲାନି। ପାଚେରୀ ଡେଇଁ ଚାଲି ଆସିଲି ବାବୁ।
ଓ ଅଭିନୟଟା କେହି ବୁଝି ନ ପାରିଲେ ବି ମୁଁ ଭଲ ଭାବରେ ବୁଝି ସାରିଛି ଓ ମୋ ଭାଇ ସହିତ ସମ୍ପର୍କ କଣ। ଆବେ, ଏତେ ଟଙ୍କା ନେଲା ପରେ ବି ମନ ଶାନ୍ତି ହେଲାନି ଯେ ପୁଣି ଥରେ ଏଠିକି ଚାଲି ଆସିଲୁ। ତୁ ଏଠିକି ଆସି ଯୋଉ ଭୁଲଟା କରିଛୁ, ତାର ଭୁଲର ପରିଣାମ ତତେ ଭୋଗିବାକୁ ପଡିବ।
କି ଦଣ୍ଡ ଦେବେ ଆପଣ ତାକୁ?
ଶୁଣ ବୋହୂ, ଏଇଟା ବେକରେ କୁକୁର ବନ୍ଧା ବେଲ୍ଟରେ ବାନ୍ଧି ଗେଟ୍ ବାହାରେ ପିଟି ପିଟି ଛାଡ଼ି ଦେଇ ଆସ।
ମୁଁ ପାରିବିନି ବାପା, ଏତେ ବଡ଼ କାମ ମୁଁ କରିପାରିବିନି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ନେହୁରା ହଉଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ହଁ ବାବା, ସାଧବ ବୋହୂ ଠିକ କହୁଛି। ସେ ସାଧବ ବୋହୂର ଭାଇ, ତାକୁ କଷ୍ଟ ଦେଲେ ମୋ ସାଧବ ବୋହୂକୁ ବାଧିବ। ତମେ ତାକୁ କଷ୍ଟ ଦିଅନି ବାବା, ତା ନହେଲେ ମୁଁ ଜମା ସହିପାରିବିନି।
କାହିଁକି ଆଉ ଠିଆ ହେଇ ରହିଲ? ଆହୁରି କେତେ ଆଘାତ ପାଇଲେ ତମ ମନଟା ଶାନ୍ତି ହବ?
ଅନୁ, ତମେ ଆଘାତ କାହାକୁ କହୁଛ ଅନୁ? ତମେ ଯାହାକୁ ଆଘାତ ବୋଲି କହୁଛ, ସେଟା ଆଘାତ ନୁହଁ, ମୋ ପାଇଁ ପରମ ଆନନ୍ଦ।
ମୋ ବାପା ଭାରି ରାଗି, ଯଦି ଭଲ ଚାହୁଁଛ ତମେ ଏଠୁ ଚାଲିଯାଅ।
ମୁଁ ଯଦି ଆଜି ଏମିତି ସସମ୍ମାନେ ଚାଲିଯାଏ, ତାହେଲେ ପୁଣି ଅନୁକୁ ଲୁଚି ଛପି ଦେଖିବା ପାଇଁ ଆସିବି। ଏଇ ଘଟଣାର ପୁନରାବୃତ୍ତି ହେବ ଆଉ ଏ ଘରେ ଝଡ଼ ଉଠିବ। ସେଥିପାଇଁ ମୁଁ ଚାହେଁ ଏଇଠି ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଯାଉ।
ଶୁଣ ବୋହୂ, ତୁମେ ଯଦି ଏଇଟାକୁ କୁକୁର ପରି ପିଟି ପିଟି ଗେଟ୍ ବାହାରେ ନ ଛାଡ଼ି ଆସ, ତାହେଲେ ମୁଁ ଏଇଟାକୁ ଏଠି ମାରିଦେବି। କାରଣ ମୋ ଜୀବନରେ ମୁଁ ଅଳିଆକୁ ପସନ୍ଦ କରେ ନା। ଶୁଣ ବୋହୂ, ନିଜ ହାତରେ କୁକୁର ବନ୍ଧା ବେଲ୍ଟରେ ତା ବେକରେ ବାନ୍ଧି ତାକୁ ପିଟି ପିଟି ଗେଟ୍ ବାହାରେ ଛାଡ଼ି ଦେଇ ଆସ।
ଆସ ଅନୁ।
ସଜେଇ ଦିଅ। କୁକୁର ବନ୍ଧା ପ୍ୟାଣ୍ଟରେ ମୋ ବେକରେ ଦେଇ ଫାଟକ ବାହାରେ ଛାଡ଼ି ଦେଇ ଆସ। ଆରେ, କାନ୍ଦୁଛ କାହିଁକି? ଏଇ ମଣିଷ ହାଟର ଜୀବନ ଚକରେ ଆମ ବାଟ ପରା ହଜି ଯାଇଛି। ଅତୀତକୁ ଖୋଜି ଏମିତି ପାଗଳି ପରି ହେଉଛ କାହିଁକି? ଏଇ ନିର୍ଜନ ଅନ୍ଧାରରେ ଆଜି ଆମ ଦୁଇ ଜଣଙ୍କ ପାଇଁ ବାଟ ହଜିଗଲା ହାଟ ମଝିରେ।
ଭଲ କରିଲୁ, ପୁରା ନାଟକଟା ଭଲ କରିଲୁ। ଆରେ, ତୋ ପରି ସେକେଣ୍ଡ ଭାଇକୁ ମାନି ଧୋଇ ମୁଁ ଏଠି ଚୁପଚାପ କରିଛି, ପୁଣି ତୁ ତୋ ଅତୀତକୁ ଫେରିଗଲୁ। ଶୁଣ, ଏଠି କେବଳ ମୋ ଇଶାରାରେ ରାଜ ଚାଲେ। ତତେ ବଞ୍ଚି ରହିବାକୁ ହେଲେ ମୋ ଇଶାରାରେ ଚଲିବାକୁ ପଡ଼ିବ, କାରଣ ମୁଁ ତତେ ଏଠି ବେଶୀ ଦିନ ରଖିବାକୁ ଚାହେଁନି। ତୁ ଯେତେ ଶୀଘ୍ର ମୋ ପିଲା ଛୁଆର ମା ହେବୁ, ତୁ ସେତେ ଶୀଘ୍ର ମୋ ସ୍ୱାମୀ ପାଖକୁ ଫେରିଯିବୁ।
କଣ କହିଲେ? କଣ କହିଲେ? ମୁଁ ଅନୁରାଗ ଛୁଆର ମା ହେବି?
ଆରେ, ମା ହେଇଛୁ ମାନେ ମା ହେଇପାରିବୁନି କାହିଁକି?
ନା, ମୁଁ ପାରିବିନି।
ତୁ ଅଲବତ ପାରିବୁ। ଏଠି ତୋ ଇଚ୍ଛା ଚଳିବନି, ଏଠି କେବଳ ମୋ ଇଚ୍ଛାରେ ଚଳିବାକୁ ପଡ଼ିବ, କାରଣ ମୁଁ ତୋତେ କେଇଟା ଟଙ୍କା ବିନିମୟରେ ଭର୍ତ୍ତି କରି ଆଣିଛି।
ତଥାପି ଆପଣଙ୍କ କଥାରେ ମୁଁ ରାଜି ହେଇପାରିବିନି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ନିଜକୁ ଏ ସମାଜ ଆଗରେ କଳଙ୍କିନୀ କରିଦେଇପାରିବିନି।
ତା ନହେଲେ ଜୋର ଜବରଦସ୍ତି ମୁଁ ତତେ କଳଙ୍କିତ ସଜେଇ ଦେବି। ତୋ ଭଙ୍ଗୁଲା ବଡିଟାକୁ ନେଇ ମୁଁ ତୋ ସହିତ କରିବି ବାସର ରାତି। ମୁଁ ଅନୁରାଗ ପରି ପାଗଳ ନୁହେଁ ଲୋ। ତୋ ଭଳି ଗୋଲାପ ଫୁଲକୁ ଫୁଲଦାନୀ ରଖି ଦୂରରୁ ଉପଭୋଗ କରିବ।
ଏଇ ଶୁଣ, ମୋ ହାତରେ ମାତ୍ର 15 ଦିନ ସମୟ ରହିଲା। ଅନୁରାଗ ସହିତ ବାସର ରାତି, ତା ନହେଲେ ମୋ ସହ ଦେହର ସାଥୀ। ଏମିତି କଥାଟା ମନେ ରହେ। ଚାମୁଣ୍ଡା।
ନା, ମୁଁ ପାରିବିନି। ମୋ ସତୀ ଅନୁସୟା କରି ନ ପାହୁ ରାତି ନ ମରୁ ପାତିର କାହାଣୀକୁ ଦୋହରାଇ ହାରିଗଲା ପରେ ମୁଁ ନିଜକୁ କଳଙ୍କିନୀ ସଜେଇ ଦେଇପାରିବିନି। ବରଂ ତା ପୂର୍ବରୁ ନିଜେ ନିଜକୁ ଶେଷ କରିଦେବି। ହଁ, ଶେଷ କରିଦେବି, ମୁଁ ଶେଷ କରିଦେବି।
କିସ୍ମତ, କିସ୍ମତ, କିସ୍ମତ। हाय हाय मेरा जाने मन, तुझे जो साला ଭଗବାନ ଗଢ଼ିଛି, ସେ ସାଲା ନିଜକୁ ନିଜେ ବାର ବାର ପଚାରୁଛି, ऐसा ମାଲ ଆଉ ଗଢ଼ି ପାରିବ କି ନାହିଁ?
ଆପଣ?
मुख्तार मियाँ नाम है मेरा, काम मेरा चोरी चोरी। हाय अल्लाह, तू तो गुलाब छे। तेरे जैसा गुलाब को तोड़ लेने के लिए दिल चाहता, मगर क्या करूं, तू तो किसी और का हो गया।
ଆପଣଙ୍କ ମନେ ରଖିବା ଉଚିତ, ଆପଣ କାହା ସହିତ ଏମିତି ଅଭଦ୍ରାମି କରୁଛନ୍ତି।
हेलो, ना ଛାଡ଼ିଲେ क्या कर लेगा तू? ये मुख्तार मियाँ बकरी को प्यार भी करे और ଭୋକ ଲାଗିଲେ उसे ଗୋଶ। ଭଲରେ ଭଲରେ ପୋଷା ନ ମାନିଲେ ତୋ ନରମ ଚମଡ଼ାରେ ଦାନ୍ତ।
ସବୁ ନାରୀକୁ ତ ସମାନ ଭାବନା ମୁକ୍ତାର ମିଆଁ। ଏ ଦୁନିଆରେ ଏମିତି ବି ନାରୀ ଅଛନ୍ତି ଯିଏକି ତୋ ଭଳି ଉଦ୍ଧତ ପୁରୁଷଙ୍କୁ ଶାସନ ବି କରିପାରିବେ।
ଥାପଡ଼ ଲଗେଇ ଦେଲୁ ଲୋ ଶାଲି। मैं तुझे प्यार किया, तू मुझे थप्पड़ दिया। मैं तुझे टच किया, तू मुझे दर्द दिया। तेरे जैसा गुलाब फूल को मिट्टी में मिला दूंगा।
ସେ ଗୋଲାପ ଫୁଲକୁ ତୋଳିବା ତ ଦୂରର କଥା, ତାକୁ ଛୁଇଁଲେ ତା କଣ୍ଟାର ଆଘାତରେ ତୁ ଲହୁ ଲୁହାଣ ହେଇଯିବ ମୁକ୍ତାର ମିଆଁ।
किस्मत, किस्मत, किस्मत। କାହାଣୀ ଶୁଣିବାକୁ ଲାୟକ କରେନି ମୁଁ। नाम से विश्वास करता है ये साला मुख्तार मियां। मैं आज तुझे।
ଏ, ତୋର ତ ସାହସ କିଛି କମ୍ ନୁହେଁ। ମୋ ଘର ଭିତରେ ପଶି ମୋ ସାନ ବୋଉକୁ ଭିଡ଼ାଟଣା କରିବୁ? ଏ, ଭଲରେ ଯିବୁ ନା ମୁଁ ମୋ ବାପାଙ୍କୁ ଡାକିବି?
ବୋକା, ବୋକା ବେ ତୁ।
ସାଲା ନରମ ମାଉସ ପାଖରେ ରଖି ଖାଇ ପାରୁନୁ। ହିଞ୍ଜିଡ଼ା, ହିଞ୍ଜିଡ଼ା ରେ ତୁ। अबे ओए चमक छेली, तेरा तस्वीर आज मेरे दिल में छा गया। याद ରଖିବୁ, कभी ना कभी ତୁ ମୋର ଶିକାର ହେବୁ, ଶିକାର।
ଏ ସାଧବ ବୋହୂ, ସେ କଣ ସେମିତି କହିଲା? ତମେ କଣ ନରମ ମାଉଁସ? ଏ ପୁଅମାନେ କଣ ଝିଅମାନଙ୍କର ନରମ ମାଂସ ଖାଆନ୍ତି?
ସୁନ୍ଦର ଏକ ଘୋଷଣା। ଆମ ବଡ଼ବାହାଲର ବରିଷ୍ଠ ନାଗରିକ ଗୋକୁଳାନନ୍ଦ ପଟେଲ ଓ ତାଙ୍କର ବନ୍ଧୁ ସୁଶାନ୍ତ କୁମାର ପଟେଲ ତିଲେମାରର 200 ଟଙ୍କା ନୁହେଁ, 2000 ଟଙ୍କା ପୁରସ୍କୃତ କଲେ। ଆମେ ତାହା ସାଦରରେ ଗ୍ରହଣ କଲୁ। ଜୟ କଲା। ଆଉ ଗୋଟିଏ ଆମ ବଡ଼ବାହାଲର ପୂର୍ବ ଯାତ୍ରା କଳାକାରର ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଟେଲ ଆମ ରାଜେଶ ଭୂମିକାରେ ଅଭିନୟରେ ମୁଗ୍ଧ ହୋଇକରି ସେ 100 ଟଙ୍କା ପୁରସ୍କୃତ କଲେ। ଆମେ ସାଦରରେ ଗ୍ରହଣ କଲୁ। ଜୟ କଲା। Who are you?
Odia କରେ ପୁଲିସିଆ, ଇଂରାଜୀ ମୁଁ ବୁଝି ପାରୁନି।
କିଏ ତମେ? ଏଇ ସଂସାରରେ କଣ କରୁଛ?
ଭିକ ମାଗୁଛି, ଭିକ।
ଏଠି ତମକୁ କିଏ ଭିକ ଦବନି।
ତୁଇ ଦେବୁ ରେ ପୁଲିସିଆ, ତୁଇ ମତେ ଭିକ ଦେବୁ।
ଓ।
ତୁଇ ମତେ ଭିକ ଦେଲେ ମୁଇଁ ତତେ ଛାଡ଼ବାର ନାହିଁ।
ହଉନି।
ଟଙ୍କା ମୋର ଦରକାର ନାହିଁ ରେ ପୁଲିସିଆ।
ତାହେଲେ?
ଏଠିକି ଆ। ଆରେ ମଣିଷ ହେଇ ମଣିଷ ଘୃଣା କରୁଛୁ, ଏଠିକି ଆ। ମତେ ତୋ ରକତ ଦେ ରେ ପୁଲିସିଆ, ମତେ ତୋ ରକତ ଦେ।
ଏ, ସେ ବନ୍ଧୁକ ଦେ, ନହେଲେ?
ସୁଟ୍ କରବୁ? ହେଲେ ତୋ ପାଖରେ ବନ୍ଧୁକ ଥିଲେ ତ ସୁଟ୍ କରବୁ। ତୁ ଆଜି ଏଠି ମରିବୁ।
ସଜା ପାଇବୁ।
ନାଇଁ ନାଇଁ ରେ ପୁଲିସିଆ, ଏ ପଦନା କେଲାକୁ ସଜା ଦେବା ପାଇଁ ଆଇନରେ ଲେଖା ହେଇନି। ତୁ ଶଳା ଆମକୁ ଲୁଚେଇ ଲୁଚେଇ ଆମ ଧନ୍ଦାର ପୁରା ମାନ୍ଦା କରିଦେଲୁ। ତୁ ଆଜି ଏଠି ମରିବୁ, ତୁ ଆଜି ଏଠି ମରିବୁ। ଯା ଶଳା, ଅଲିଆ ଗଲା, ଆମକୁ ଲୁଚଉଥିଲା ଆମକୁ। ମଲା ଶଳା ହାରାମି।
ଜୁମ୍ କରାହଉଛି ଆଜ୍ଞା, ମଝି।
What?
ମୁଁ ଏହାର ରାମ ନାମ ସତ୍ୟ କରିଦେଲି ବେ ବିରାଟ। ଆବେ ଯା, ଏଟାକୁ ନେଇଯା, ତା ଘରେ ଫୋପାଡ଼ି ଦେଇଆ, ନହେଲେ ତା ଶବ ସତ୍କାର ହେଇପାରିବନି।
ଆବେ, ତା ପୂର୍ବରୁ ମୁଁ ତୋତେ ଥାନାକୁ ନେଇଯିବି ଆଉ ଏମିତି ପନିଶମେଣ୍ଟ ଦେବି, ତାହେଲେ ଜୀବନ ସାରା ମନେ ରଖିବ ବେ, ଜୀବନ ସାରା। କନେଷ୍ଟବଲ, ୟା ହାତରେ ହାତକଡ଼ି ପକେଇ ଭ୍ୟାନକୁ ଘୋଷାଡ଼ି ଘୋଷାଡ଼ି ନେଇ ଚାଲ।
ରହିଯା ବେ ହବାଲଦାର, ନହେଲେ ତୋ ଛାତି ଫାଡ଼ି ରକ୍ତ ପିଇଦେବି। ତୋର ସବୁ ନେବୁ କୁତ୍ତାକୁ ଦେଇଦେବି, କୁତ୍ତାକୁ।
ଏଇ, ବେଶୀ ନଖରା ଦେଖେଇବୁ ତ ଏଇଠି ତୋ ଖୋପଡ଼ି ଉଡ଼େଇ ଦେବି ବେ। ଏଇ, ଭଲରେ ଭଲରେ ହ୍ୟାଣ୍ଡକଫ ପକେଇବାକୁ ହାତଟା ଦେଖେଇ ଦେ।
ବେଲଟାକୁ ଦେଖି ନିଅନ୍ତୁ।
ଆସୁଛି ରେ ବିରାଟ। ଆରେ ୟାଦ ରଖବୁ, ଏ ପୁଲିସିଆ ପରି ତୋ ଜୀବନରେ କେବେ ରକତ ନ ଆସୁ। ଚାଲ ବେ ଓକିଲ ବାବୁ, ଚାଲ।
କନେଷ୍ଟବଲ, ଲାଶଟାକୁ ଭ୍ୟାନ ଭିତରକୁ ନେଇ ଚାଲ। ଏଇ ପୋଲିସ ନିରୀହ ଜନତାଙ୍କ ରକ୍ଷକ, ଆଉ ଏ ଖାକି ବର୍ଦ୍ଦି ଆଇନର ପ୍ରତୀକ। ନା, ଏସବୁ ମିଛ, ପ୍ରହେଳିକା ମାତ୍ର। ଏଠି ଦୋଷୀ ଦୋଷ କରେ ଆଉ ଗୋଟିଏ ଛୋଟିଆ ବେଲ୍ ଅର୍ଡରରେ ଥାନାକୁ ଯିବା ପୂର୍ବରୁ ମୁକୁଳି ଯାଏ। ଏଠି ଦୋଷୀ ଦୋଷ କରେ ଆଉ ଏଇ ଛୋଟିଆ ବେଲ୍ ଅର୍ଡର ପାଇଁ ମୁକୁଳି ଯାଏ। ଏଠି ଆଇନ ଭୁଲ, କାନୁନ ମିଛ, ଆଉ ଏ ପୋଲିସ ହଉଛି ଜଣେ ବେତନଭୋଗୀ କର୍ମଚାରୀ, ଏଇ ଦୁନିଆ ପାଇଁ ଗୋଟେ ଶୋ।
ବିରାଟ, ତୁ ଏଠି? ଆରେ, କଣ କରୁଛୁ?
ମରିବା ପାଇଁ ଅପେକ୍ଷା କରିଛି। ଆରେ ଯା ଯା ଯା, ତୋ ପୁଅ ପଦନାକେଲାକୁ କହିଦେ, ସେ ମତେ ବି ମାରିଦଉ।
କଣ ହେଇଛି ମତେ ଟିକେ ଖୋଲିକି କହ।
ମର୍ଡର, ମର୍ଡର କରିଛି ତୋ ପୁଅ ପଦନାକେଲା, ମର୍ଡର।
ଆରେ, କାହାକୁ ମାରିଛି?
ଏସିପିଙ୍କ ମର୍ଡର।
ତାହେଲେ ତୁ ତାକୁ ଆରେଷ୍ଟ କରିକି ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁନି କେମିତି? ଏମିତି ଆସାମୀଟାକୁ ଛାଡ଼ିଦେଲୁ କେମିତି?
ଆରେ, ଆରେଷ୍ଟ କରିଥିଲି, କିନ୍ତୁ ଏଇ ଛୋଟିଆ ବେଲ୍ ଅର୍ଡରରେ ସେ ଥାନାକୁ ଯିବା ପୂର୍ବରୁ ମୁକୁଳି ଗଲା।
ମୁଇଁ ଜାନେ ରେ, ତୋର ଆଇନ କାଣା ମୁଇଁ ଜାନେ। ଏଠି ଯୋଉ ପୋଲିସ ବାବୁ ମାନେ ବଡ଼ ବଡ଼ିଆଙ୍କର ଚାକର, ସେ ଶଳାଙ୍କର ପ୍ରମୋସନ ପରେ ପ୍ରମୋସନ। ଆଉ ଯୋଉ ଶଳା ସଚ୍ଚୋଟ, ସେ ସସ୍ପେଣ୍ଡ ନାହିଁ ତ ମୁର୍ଦା। ଆମର ଦେଶର ନେତା ଆଇନ ଦୋଷୀକେ ଦୋଷ କରବାର ଲାଗି ଛାଡ଼ି ଦେସନ୍, ଆଉ ଯେ ନିର୍ଦ୍ଦୋଷ ମଣିଷଟା ଏଠି ଏତଲା ଦେବ, ସେ ଶଳା ଖରା କାକରକେ ଦୌଡ଼େ ଦୌଡ଼େ ମରବ, ଆଉ ପୁଲିସଠୁ ବି ଗାଲି ଶୁଣବ।
ସେ ପଦନାକେଲା ଦରକାର ପଡ଼ିଲେ ମତେ ବି ମାରିଦେବ, କାରଣ ସେମାନେ ଯୋଉ ଧନ୍ଦା କରୁଛନ୍ତି ତାକୁ ମୁଁ ବିରୋଧ କରେ, ବିରୋଧ।
ସେ ଯାଏ କଥା ଯିବନି ରେ ବିରାଜୁ, ତା ଆଗରୁ ମୁଇଁ କାମଟା ବଢ଼େଇ ଦେଇଥିବି।
ତାମାନେ ତୁ କଣ କରିବୁ ବା?
ତାକୁ ମୁର୍ଦାର ସଜେଇଦେବି ରେ, ମୁର୍ଦାର। ତୋର ଆଇନ ସିନା ତାକୁ ଦଣ୍ଡ ଦେଇ ପାରିଲାନି, ମୁଇଁ ବାପ ହେଇ ତାକୁ ଶାସ୍ତି ଦେବି, ଶାସ୍ତି। ମୋର ପୁତା ପାଇଁ ଲେଖିବି ମୁଇଁ ନୂଆ ଆଇନ।
ତାମାନେ ତୁ କଣ କରିବୁ ବା?
ଅର୍ଡର। ଏ ଧେନୁଆ କେଲାର ବିନ୍ ବାଜିବା ଏଇଠି ଶୁରୁଆତ ହେବ।
ନାଇଁ।
ଯେନ୍ ଯାଏ ପଦନା କେଲାର କଟା ମୁଣ୍ଡ ଏ ହାତରେ ନ ପଡ଼ିଛି, ସେ ଯାଏ ବିନ୍ ବନ୍ଦ ହେବନି।
ନାଇଁ ମାନେ, ତୁ ସେମିତି କରନା। ତୁ ଯଦି ତାକୁ ମାରିଦେବୁ, ଏଇ ସମାଜ ଆଗରେ ତୁ ଜଣେ ଆସାମୀ ପାଲଟି ଯିବୁ, ଆସାମୀ। ଆରେ ଏ ବା, ତତେ ବେଲରେ ଆଣିବାକୁ କେହି ନାହାନ୍ତି। ନା କୋଉ ବଡ଼ ବଡ଼ିଆଙ୍କ ହାତ ଅଛି, ନା କୋଉ ନେତା ମନ୍ତ୍ରୀଙ୍କ ହାତ। ସବୁ କରନା ବା, ସବୁ କରନା।
ଆବଶ୍ୟକ ନାହିଁ। ଏ ଧରତୀ ମାତାକୁ ଯଦି ଶାନ୍ତି ଦେବାର ଲାଗି ହେଲେ ଏ ଧେନୁଆ କେଲାଟା ହସି ହସି ଫାଶୀ ଖୁଣ୍ଟରେ ଝୁଲିଯିବ। ପଦନା କେଲା, ମୁଇଁ ତତେ ଆଜ ନାଇଁ ଛାଡ଼ବି। ଏ ଧେନୁଆ କେଲା ସାପ କେଲେଇଲା ବାଲା ତତେ ଆଜ ସାପ କେଲାଲା ପରି କେଲେଇ କେଲେଇ ମାରିବ।
ଓ ମାଇ ଗଡ୍!
କଣ କହିଲେ ଡାକ୍ତର ବାବୁ? ମୋ ଚାନ୍ଦିନୀ ଭଲ ହେଇଯିବ? ତା ହାତ ଦିଟା ଆଗ ପରି କାମ କରିବ?
ହଁ, କିନ୍ତୁ ଏଥିପାଇଁ ଅନେକ ଟଙ୍କା ଦରକାର।
କୁହ ଡାକ୍ତର ବାବୁ, କେତେ ଟଙ୍କା ଖର୍ଚ୍ଚ ହେବ? ମୁଁ କରିବି, ହେଲେ ମୋ ଚାନ୍ଦିନୀ ଭଲ ହେଇଯିବା ଦରକାର।
କିନ୍ତୁ ଏତେ ଟଙ୍କା ତୁମେ ଆଣିବ କେଉଁଠୁ?
ପୁରୁଷ ପୁଅ ହେଇଛି, ମୋ ଚାନ୍ଦିନୀ ପାଇଁ କଣ ଟଙ୍କା ଯୋଗାଡ଼ କରିପାରିବିନି? ତମେ ଆଗେ କହିକି ତ ଦେଖ କେତେ ଟଙ୍କା ଦରକାର।
ଏଥିପାଇଁ 2 ଲକ୍ଷ ଟଙ୍କା ଦରକାର। ହଁ, ଦିଲ୍ଲୀରୁ ଡାକ୍ତର ଆସି ସ୍ୱତନ୍ତ୍ର ଚିକିତ୍ସା କରିବେ।
କଣ, 2 ଲକ୍ଷ? ହଉ, ଠିକ ଅଛି, ମୁଁ ଯୋଗାଡ଼ କରିବି। ହେଲେ ମୋ ଚାନ୍ଦିନୀ ଭଲ ହେଇଯିବ ତ? ତା ହାତ ଦିଟା ଆଗ ପରି କାମ କରିବ ତ?
ସେ ପ୍ରତିଶ୍ରୁତି ମୁଁ ଦେଇସାରିଛି। କେବଳ ଟଙ୍କା ଯୋଗାଡ଼ ଉପରେ କଥା ରହିଲା। ମୁଁ ଆସୁଛି। ଟଙ୍କା ଯୋଗାଡ଼ ହେଲେ ତୁମେ ମତେ ଜଣାଇବ। Best of luck Suruja.
ଏ ସୁରୁଜା, 2 ଲକ୍ଷ ଟଙ୍କା ତୁ କୋଉଠୁ ଯୋଗାଡ଼ କରିବୁ? ଆରେ, ତୁ କାହିଁକି ମୋ ପାଇଁ ଦିବା ସ୍ୱପ୍ନ ଦେଖୁଛୁ କହିଲୁ? ମୁଁ ଏମିତିରେ ଠିକ ଅଛି। ତୋ ହାତ ଦିଟା ମୋ ପାଖରେ ଅଛି ମାନେ ମୋର ଆଉ କିଛି ଚିନ୍ତା ନାହିଁ।
ଆଲୋ ଏ, କଣ ଏମିତି ପାଗେଲି ପରି ଗପି ଯାଉଛୁ? ଆଲୋ, ତୁ କଣ ଚାହୁଁନୁ ତୋ ହାତ ଦିଟା ଆଗ ପରି କାମ କରୁ, ମୋ ଚାନ୍ଦିନୀ ରାଜକୁମାରର ହାତ ଧରି ବଧୂ ବେଶରେ ସଜେଇ ହଉ?
ଏତେ ସପନକୁ ରାତି ନାହିଁ ରେ ସୁରୁଜା। ଆମେ ପରା ଗରିବ। ଗରିବ ଜୀବନରେ ହଜାରେ ଟଙ୍କାର ହଜାରେ ସପନ। ଆଉ 2 ଲକ୍ଷ ଟଙ୍କା ପାଇଁ ତା ଆଖି ପାଇବୁ କୁଆଡୁ?
ସେ ଦାୟିତ୍ୱ ମୋର, ତୁ ଜମା ବ୍ୟସ୍ତ ହୁଅନା। ମା ସମଲେଇ କେବେ ମୋ ସପନକୁ ଅଧା ରଖି ନାହାନ୍ତି। ସେ ମୋର ଗୋଟି ଗୋଟି ସବୁ ସପନ ପୁରା ରଖିଛନ୍ତି।
ଆଉ ମୋ ସପନଟା?
ପଦନା ଭାଇ, ପଦନା ଭାଇ, ତୋ ପୁଣି କି ସପନ?
ଏଇ ଚାନ୍ଦିନୀ, ଏଇ ଚାନ୍ଦିନୀର ସେକ୍ସି ଯବାନୀ।
ଚୁପ୍ କର ପଦନା ଭାଇ। ଆରେ, ଆଜି କଣ ତୋ ମୁଣ୍ଡ ପାଗଳ ହେଇଯାଇଛି?
ଆଜ୍ଞା, ମୋ ମୁଣ୍ଡଟା ପାଗଳ ହେଇଯାଇଛି।
ପଦନା ଭାଇ!
ଏଇ ଟୋକିକୁ ଦେଖି ମତେ ପ୍ରେମ ଜର ହେଇଛି, ପ୍ରେମ।
ପଦନା ଭାଇ!
ଭାଇ, ତୁ ମୋ ମା ପେଟର ଭାଇ ନହେଲେ ବି ମୁଁ ତୋତେ ଭାଇ ପରି ଦେଖେ। ଆଉ ଭଉଣୀ ନାଁରେ ଏତେ ବଡ଼ କଥା କହିବାକୁ ତୋତେ ଟିକେ ସରମ ଲାଗୁନି?
କି ସରମ ଲାଗବା ବେ? ସରମ ଲାଗଲେ ଗରମ ହେବି କେନ୍ତା? ଆଉ ଗରମ ନହେଲେ ତୋ ସେକ୍ସି ଯବାନୀକୁ ପାଇବି କେମିତି?
ପଦନା ଭାଇ, ଆଉ ତୋତେ ଯଦି ମୋ ଭଉଣୀ ବିଷୟରେ ଇଆଡୁ ସିଆଡୁ କହିବୁ ନା, ମୁଁ ଭୁଲିଯିବି କି ତୁ ମୋ ଭାଇ ବୋଲି।
କି ଭାଇ ରେ?
ଏନ୍ତା ଭାଇ, ମୋର୍ ମା ତତେ ମତେ କଣ ଗୁଟେ ଗର୍ଭରୁ ଜନ୍ମ ଦେଇଥିଲା?
ଆରେ ଗୋଟେ ଗର୍ଭରୁ ଜନ୍ମ ନହେଲେ ବି ଆମେ ଗୋଟେ ଘରେ ରହିଛେ, ଗୋଟେ ଛାତ ତଳେ ମଣିଷ ହେଇଛେ, ଗୋଟେ ମଣିଷକୁ ବାପା ଡାକିଛେ। ଆରେ ଏଇଟା କଣ ତୋ ପାଇଁ ଯଥେଷ୍ଟ ନୁହଁ?
ବନ୍ଦ କର, ବନ୍ଦ କର ବେ ଶାଳୀ। ଆଜି ଏଇଠି ତୋର ମୋର ବାସର ରାତି ହେବ। ଲୁଡୁ ଖେଳିବା ଲୋ, ଆ।
ରହିଯା ପଦ୍ମା ଭାଇ, ରହିଯା।
ବନ୍ଦ କର। ଚାଲ ବେ ଶଳା ବୋକା, ମତେ ଏ ଟୋକି ସାଥିରେ ଟିକେ ଏସ୍ କରିବାକୁ ଦେ।
ଭାଇ, ତତେ ଧରମ ସରିବନି। ମୋ ଦେହରେ ହାତ ଦେଲେ ମୋ ଦଶରା ନିଶ୍ୱାସ ତୁ ଜଳି ପୋଡ଼ି ପାଉଁଶ ହେଇଯିବ।
ଶାଳୀ ଟୋକି, ଅଗଲ ବଗଲ କରି ମୋ ମୁଡଟା ଚକମାଚୁର କରନା କହୁଛି। ଆଜି ମୁଁ ଏଠି ତତେ ମୋ କୁଲରେ ବସେଇ ଟିକେ ଗେଲ କରିବି, ଗେଲ। ତାପରେ ନେଇ ଚାମୁଣ୍ଡା ପାଖେ ଛାଡ଼ି ଦେଇ ଆସିବି। ହ୍ୟାଲୋ।
ପଦନା!
ବା, ତୁ, ତୋ ହାତରେ ପୁଣି ବିନ୍? ତା ମାନେ ତୁ ମତେ...
ଆଇନକୁ କଥା ଦେଇ ଆସିଛି ରେ, ତୋର କଟା ମୁଣ୍ଡକେ ଭେଟି ଦେବି।
ଏ ବା, ମୁଇଁ ତୋର ପୁତା ଅଛେଁ, ତୁଇ ମତେ ମାରି ପାରବୁନି ବା, ତୁଇ ମତେ ମାରି ପାରବୁନି।
ମୋର ବିନ୍ ସାଥିରେ ତୁଇ ତାଲ ଦେଇ ଦେଇ କରି ନାଚ ରେ ପଦନା, ନାଚ। ମୁଇଁ ବିନ୍ ବଜାବି। ଯେତେ ସମୟ ଯାକ ତୁ ନାଚୁଥିବୁ, ମୁଇଁ ତୋର କିଛି ନାଇଁ କରେ। ଆଉ ଯେତେବେଲେ ନାଚି ନାଚି ଥକି ପଡ଼ବୁ, ସେତେବେଲେ ମୋର କଟାରୀ କଣ କହିବ ଜାଣିଛୁ? ଆରେ ନାଚ, ନାଚ ରେ ପଦନା, ନାଚ। ମୋର ବିନ୍ ସାଥିରେ ତାଲ ମିଲେଇ ନାଚ, ନାଚ। ମୁଇଁ ବିନ୍ ବଜାବି, ନାଚ, ନାଚ।
ବା, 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 ଆରେ ଚାନ୍ଦିନୀ! ଆରେ ଚାନ୍ଦିନୀ, ମା କାଇଁ?
ମଣିଷଟାକୁ ତୋର ଆଇନ ଯେଉଁ ଶାସ୍ତି ଦେଇ ନ ପାରିଥିଲା, ମୁଇଁ ବାପ ହୋଇ ତାকে ଶାସ୍ତି ଦେଇଛି, ଶାସ୍ତି।
ବା, ତୁ ତାକୁ ମାରିଦେଲୁ?
ତମେ ହଉଛ ଜଣେ ଖୁନି। ତମେ ଆରେଷ୍ଟ ହେବ, ଆରେଷ୍ଟ। ଆରେ ତମେ ସଜା ପାଇବ, ସଜା।
ମନା କରୁନି ରେ। ତୋର ଆଇନ ହାତରେ ଯେଉଁ ସଜା ଅଛି ମତେ ଦେ, ନହେଲେ ଫାଶୀ ଖୁଣ୍ଟରେ ମତେ ଝୁଲେଇ ଦେ।
ନେଇଯା ୟାକୁ। ଏ ଖୁନିଟା ଏଠି ରହିଲେ ଆମେ ସୁଖରେ ବଞ୍ଚି ପାରିବୁନି, ବଞ୍ଚି ପାରିବୁନି ଆମେ।
ଏ ଲୋକଟା ଆମମାନଙ୍କ ପାଖରେ ରହିଲେ ଆମମାନଙ୍କୁ ବି କେତେବେଳେ ମାରିଦେବ। ଚାଲ ଚାନ୍ଦିନୀ, ଆମେ ଘର ଛାଡ଼ି ଚାଲିଯିବା।
ଏ ସୂର୍ଯ୍ୟା, ଏ ତୁମେମାନେ ଘର ଛାଡ଼ି ଚାଲିଯାଅନି। ତମେମାନେ ଘର ଛାଡ଼ି ଚାଲିଗଲେ ମୋର ଘରଟା ମୁଣ୍ଡା ଢିଅ ହୋଇଯିବାରେ। ବରଂ ମୁଁ ଚାଲି ଯାଉଛି। ନେଇଯା, ନେଇଯା ରେ ବିର୍ଜା, ଏ ଖୁନି ଆସାମୀଟାକୁ ନେଇଯା, ତୋ ଅନ୍ଧାରୀ ଥାନା ଭିତରକୁ ନେଇଯା।
କନେଷ୍ଟବଳ।
Yes sir.
ଏଇ ମୁଣ୍ଡଟା ପଲିଥିନରେ ପୁରାଅ ଆଉ ଏଇ କଟୁରୀଟାକୁ ଜବତ କର।
ଆଜି ମତେ ଆନନ୍ଦ ଲାଗିଲା ରେ। ଆଜି ଏ ଧେନୁଆ କେଲାର ଜୀବନଟା ଧନ୍ୟ ହୋଇଗଲା। କାହିଁକି ଜାଣିଛୁ? ଆରେ ଯେଉଁ ବିରାଜକୁ ସେ ପୋଲିସ ଅଫିସର କରିଥିଲା, ତାହାରି ହାତରେ ଆରେଷ୍ଟ ହୋଇ ଆଜି ସେ ଥାନାକୁ ଯିବ।
ଛି ଛି ଛି! ଆରେ ଏ ବା, ତୁ ଯାହାକୁ ନେଇ ଗର୍ବ କରୁଛୁ ନା, ସେଇ ଗର୍ବକୁ ମୁଁ ଘୃଣା କରେ, ଘୃଣା। ଆରେ ଏ ବା, ତୁ କାହାର ବାପା ହେଇପାରିବୁନି। ତୁ ହଉଛୁ ଗୋଟେ କଂସାଇ।
ତତେ ଆମେ ଭଗବାନ ପରି ପୂଜା କରୁଥିଲେ, ହେଲେ ତୁ ଭଗବାନ ନୁହଁ, ତୁ ହଉଛୁ ଗୋଟେ ପାଷାଣ। ତୁ ଦେବତା ନୁହଁ, ତୁ ହଉଛୁ ଦାନବ ବାବା।
ଆମେ କହୁଥିଲୁ, ହେ ଲୋକମାନେ, ଯିଏ ମଣିଷ ନ ଦେଖିଛ, ଆରେ ଦେଖିବ ଆସ। ସିଏ ହଉଛି ଆମ ମା ଧେନୁଆ କେଳା, ଯିଏ ଅନାଥ ତିନିଟା ପିଲାକୁ ରାସ୍ତା କଡ଼ରୁ ଉଠେଇ ଆଣି ନିଜ ପିଲାଙ୍କ ପରି ପାଳି ପୋଷି ମଣିଷ କରିଛି। ହେଲେ ଆଜି ମୁଁ ଠିକ ଜାଣିପାରୁଛି, ତୁ ଗୋଟେ ମଣିଷ ନୁହଁ, ତୁ ହଉଛୁ ଗୋଟେ ଅମଣିଷ।
ଆରେ ମତେ ସେନ୍ତା କୁହନି ରେ। ତୁମେ ମାନେ ଏନ୍ତା କହିଲେ ମୋ ଛାତି ଭିତରଟା କୁରେଇ ହୋଇ ପକଉଛେ। ଆରେ ଜହର ବି ମରିଯିବାକୁ ଇଚ୍ଛା ହଉଛେ। ଓରେ ଓ ପିଲେ, ଏ ଧେନୁଆ କେଲାଟା ଜୀବନ ସାରା ଯାହା କରିଛେ ସବୁ ତୁମର ମାନଙ୍କର ଲାଗି କରିଛେ। ଆଜି ସେ ତୁମର ମାନଙ୍କର ଲାଗି ସେ ନିଜର ରକତକେ ବଲି ଦେଇ ଦେଇଛେ, ବଲି।
ହଁ, ଯେମିତି ଗଣ ଜିତି ଯାଇଛ। ବିରାଜ ଭାଇ, ଆଉ ତମେ ଡେରି କରନି, ଯେତେ ଶୀଘ୍ର ପାରୁଛ ଏଇଟାକୁ ଆରେଷ୍ଟ କରି ନେଇଯାଅ ଏଠୁ।
ଯିବି, ଯିବି ଲୋ ଚାନ୍ଦିନୀ, ଯିବି। ହେଲେ ଯିବା ବେଲେ ଟିକେ ହସି ହସି ମତେ ବିଦାୟ ଦେ। ସେ ଅନ୍ଧାରୀ ଥାନା ଭିତରେ ଟିକେ ମୁଁ ଶାନ୍ତିରେ ବଞ୍ଚି ପାରିବି।
ହସିବାକୁ ହୃଦୟରେ ଭାଷା ଥିଲେ ସିନା ହସିବୁ।
ଆରେ ଏ ବା, ତତେ ଦେଖିଲେ ହସିବା ବଦଳରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ପକା ଛେପ। ଏ ଧେନୁଆ କେଲାଟାକୁ ଯଦି ବା ବୋଲି କେହି କହି ନ ପାରୁଛ, ତାହେଲେ ପକା ଛେପ। ସେଥିରେ ବି ମୁଁ ଆନନ୍ଦ ପାଇଯିବି। ଆଉ ମୋ ନିଜ ମନକୁ ବୁଝେଇବା ପାଇଁ କହିବି, ଏ ମା, ଆଜି ତୋର ଲାଗି ବାଟ ହଜିଗଲା ହାଟ ମଝିରେ।
ମୁଁ ଆଉ ସହିପାରୁନି। ମତେ କାହିଁକି ମାରୁଛୁ? ମୋର ଭୁଲ କଣ?
ଆବେ, ଜାଣିପାରୁନୁ ମୁଁ ଆଜି ପାର୍ଟିକୁ ଯିବା କଥା? ଏଯାଏଁ ମୋ ବୁଟଟା ପାଲିଶ ହୋଇନି କାହିଁକି ରେ?
ରୋଗିଣା ଦେହରେ ଘରଟା ଯାକର ସବୁ କାମ କରୁଛି, ତୋ ବୁଟ ପଲିସ କରିବା ପାଇଁ ମୁଁ ସମୟ ପାଇଲିନି ରେ।
ସମୟ ପାଇଲୁନି ନା, ତୋ ସ୍ତ୍ରୀ କଥା ଭାବିଟା ସକେଇ ହଉଥିବ।
ଯଶବନ୍ତ।
ଆବେ, ତୁ ଗୋଟେ ବେହିଆ ସ୍ୱାମୀ ବୋଲି ଦିନ ରାତି ତୋ ସ୍ତ୍ରୀ କଥାଟା ମନେ ପକାଉଛୁ। ଆବେ, ସିଏ ତତେ ବାସି ପାଣିରେ ବି ପଚାରୁନି ବେ। ନୂଆ ପତି ସହ ରାତି କଟାଉଛି ରାତି।
ଯଶବନ୍ତ।
ସେଇଟା ଗୋଟେ କୁଲଟା, କଳଙ୍କିନୀଟା, ସେଇଟା ଗୋଟିଏ ଚରିତ୍ରହୀନା।
ଆରେ ଏ ଯଶବନ୍ତ, ତୁ ସବୁ ପଛେ କର। ଆରେ, ମୋ ଅନୁକୁ କୁଲଟା କି ଚରିତ୍ରହୀନା କହନା। ତୁ ଯାହାକୁ କଳଙ୍କିନୀ ବୋଲି କହୁଛୁ, ସେ କଳଙ୍କିନୀ ନୁହଁ, ସେ ମୋ ପାଇଁ ଦେବୀ।
ଆବେ, ସିଏ ଯଦି ତୋ ପାଇଁ ଦେବୀ, ଆବେ ଯାଉନୁ ସେଠି ତା ପାଦ ସେବା କରିବୁ। ପଡ଼ି ରହିଛୁ କାହିଁକି ରେ?
ଆରେ, କଣ ହେଇଛି? ତାକୁ ତ ଏମିତି ମାରୁଛୁ କାହିଁକି?
ଦେଖିଲୁ ବୋଉ, ତା ବୁଟଟା ଟିକେ ପାଲିଶ କରିପାରିଲିନି ବୋଲି ସେ କେମିତି ମତେ ମାରୁଛି।
ଆହାଲୋ ମୋ କୁଳ ନନ୍ଦନ, ତୁ କଣ ଭାବୁଛୁ ଏମିତି ସକେଇ ହେଲେ ମୁଁ ତତେ ମୋ କୋଳରେ ବସେଇ ମଲମ ଲଗେଇଦେବି? ଏଇ, ମୋ ଶାଢୀ ସଫା କରୁଛୁ ନା ନାଇଁ ତ?
ବୋଉ,
ଆରେ, କାହିଁକି ମୋ ଶାଢୀ ସଫା କରୁନି?
ମୁଁ ତୁମମାନଙ୍କୁ ହାତ ଯୋଡୁଛି, ଏତେ କଷ୍ଟ ଆଉ ମୁଁ ସହିପାରୁନି, ମତେ ଆଉ ମାରନି ବୋଉ।
କଣ ନା ତତେ ଏଇ, ଯଦି କଷ୍ଟ ସହି ପାରୁନୁ ତାହେଲେ ଘରେ ପଡି ରହିଛୁ କାହିଁକି? ହାଁ? ଯାଉନୁ କୋଉ ବାଟରେ ଘାଟରେ ପଡିକି ମରିବୁ ଯା।
ରାତି ସାରା କାଶି କାଶି ଏ ଘରଟା ପକାଉଛି ଉଠୁଛି, ଶାନ୍ତିରେ ଟିକେ ଶୋଇବାକୁ ଦଉନି। ଆଜି ଏଇଟା ଘରୁ ବାହାରକୁ ଯିବ।
ଏ ଘରୁ ଯିବନି। ଯଦି ଯିବ, ତମେ ମା ପୁଅ ଦିଟା ଆଜି ଏ ଘରୁ ବାହାରି ଯିବ।
କଣ ହେଲା? ଏଇ ଦେଖୁନୁ ଯଶବନ୍ତ, ଏ ମେଞ୍ଚଡ଼ା ବୁଢାର କମ ସାହସ ନୁହଁ ତ। କହିଲା କଣ ନା ଆମେ ଏ ଘରୁ ଯିବୁ। ଆଉ ତମେ କଣ ବାପ ପୁଅ ଏ ଘରେ ରହି ଥେଇ ଥେଇ ହବ? ହାଁ?
ବୋଉ, ତୁ ଖାଲି ପରମିଶନଟା ଦେଇକି ଦେଖ, ମୁଁ ଏ ବାପ ପୁଅ ଦିଟା ପୁରା ବାର ବଜେଇଦେବି, ଚେଣା ଧରି ଘରୁ ପୁରା ବାହାର କରିଦେବି।
ଆରେ ଏ ପୁଅ, ସବୁ ଅଳିଆ ହେଇଯିବ, ବୁଝିଲୁ? ବୁଢ଼ାର କାଗଜପତ୍ର ସବୁ ତା ନାଁରେ ଅଛି। ଆରେ, ଆଗେ ତାଠୁ ଦସ୍ତଖତ ଆଣି ସାରିବା।
ଏଇ କଥା, ସେଟା ମୋ ପାଇଁ କିଛି ଇମ୍ପସିବଲ କଥା। ମୁଁ ଖାଲି ଭାଟିରୁ ଆସେ, ତାପରେ ବୁଢା କଥାଟା ବୁଝିବି। ହଉ, 2000 ଟଙ୍କା ଦେଲୁ।
କିରେ, ଏତେ ଟଙ୍କା ତୁ କରିବୁ କଣ?
ମଦ ପିଇବୁ। ମଦ ପିଇଲେ ସିନା ଏମାନଙ୍କ କଥାଟା ବୁଝିବି।
ନାଇଁ ନାଇଁ, ଏତେ ଟଙ୍କା ମୋ ପାଖରେ ନାହିଁ।
ଆରେ ଦମୟନ୍ତୀ, ସେ ଟ୍ରେଜେରୀରେ 12,000 ଟଙ୍କା ପରା ଅଛି। ଆରେ ସେଇଥିରୁ ପିଲାଟାକୁ 2000 ଟଙ୍କା ଦେଇ ଦଉନା, ଦିଅ।
ହଁ, ସେଥିରୁ ଦଉନୁ, ସେଥିରୁ ଦଉନୁ।
ନାଇଁ ରେ ବାପା, ଆରେ ସେ ତ ବାପା ମିଛ କହୁଛନ୍ତି, ତାଙ୍କ କଥା ତୁ ଜମା ବି ବିଶ୍ୱାସ କରନା।
ଠିକ ଅଛି, ମତେ ଟ୍ରେଜେରୀ ଚାବିଟା ଦେଲୁ।
ଆରେ ନାଇଁ, ମୁଁ ତତେ ଟ୍ରେଜେରୀ ଚାବି ଦେଇପାରିବିନି।
କାହିଁକି ଦବନି? ସେ ବି ଏ ଘରର ପୁଅ, ତାର ବି ସେଥିରେ ଅଧିକାର ଅଛି। ଯା ବାବା, ତୁ ଆଜି ତୋ ଅଧିକାର ସାବ୍ୟସ୍ତ କର।
ସେ ଟ୍ରେଜେରୀ ଚାବିଟା ମତେ ଦେ।
ଆରେ କହିଲି ପରା, ମୁଁ ଦେଇପାରିବିନି।
ଆରେ ଦେ କହୁଛି ପରା।
ନା, ମୁଁ ଦେବିନି।
କଣ ହେଲା, ଦବୁନୁ?
ନା, ଦେବିନି ମାନେ ଦେବିନି।
ଆରେ ଦେ ନା।
ମୋ ଅଭିନୟଟା କେମିତି ଲାଗିଲା ମିସ୍ ଦମୟନ୍ତୀ? ତମେ ତିଆରି କରିଥିବା ଅସ୍ତ୍ରଟାକୁ ମୁଁ ତମରି ଉପରକୁ ନିକ୍ଷେପ କରି ଠିକ କଲି ନା?
ଏ ଦମୟନ୍ତୀ ଏମିତି ସେମିତି ଖିଲାଡ଼ି ନୁହଁ। ଦରକାର ପଡ଼ିଲେ ସେ ଅଣ୍ଟା ଫାଡ଼ି ରକ୍ତ ପିଇଯିବ।
ସେତେବେଳକୁ ତମ ହାତରେ ଶକ୍ତି ନଥିବ, ତମେ ନିଃସହାୟ ପାଲଟି ଯାଇଥିବ ଦମୟନ୍ତୀ। ଚୋଟ ମାରିବା ତ ଦୂରର କଥା, ହାତ ଉଠେଇବାକୁ ବି ଆଉ ହାତରେ ବଳ ନଥିବ।
ମନା କରୁଥିଲ ପୁରା ଟଙ୍କା ନାହିଁ। ହେଁ, ଏଇଟା କଣ ବେ? ହେଁ? ଏଇଟା କଣ? ମୁଁ ଖାଲି ଭାଟିରୁ ଆସେ, ଏମାନଙ୍କ କଥା ନୁହଁ। ଆଗେ ବୁଢୀ ପତନୀ କଥାଟା ବୁଝିବି।
ଏ ଯଶବନ୍ତ, ତୁ ଜାଣି ଶୁଣି ସେ ବିଷ ଗୁଡାକ ପିଇ ମରଣକୁ ବରଣ କର ନା ରେ। ମୋ ଉପରେ ତୁ ଏମାନଙ୍କର ସାହାରା। ଆରେ କାହିଁକି ଏମିତି ଅବାଟକୁ ଚାଲି ଯାଉଛୁ?
ତାକୁ ଛାଡ଼ିଦେ ଦୁଷ୍ମନ୍ତ। ଆରେ ତାକୁ ପିଇବାକୁ ଦେ। ଆରେ ଭେଣ୍ଡା ବୟସରେ ଅୟସ କରିବନି ତ ଆଉ କଣ ବୁଢା ହେଲେ ଅୟସ କରିବ? ଯା ବାବା, ତୁ ଆଜି ତୋ ମନ ଇଚ୍ଛା ପିଇ। ତତେ କିଏ ଅଟକଉଛି? ମୁଁ ଆଜି ତାକୁ ଥାକି।
ଦେଖ ଦେଖ ଲୋ ବୁଢୀ, ବାପା କହିବ ୟାଙ୍କୁ, ମୁଁ ତୋରି କଥାରେ ପଡ଼ି ୟାଙ୍କୁ ଭୁଲ ବୁଝୁଥିଲି। ହେଲେ ଆଜି ତ ତୋ ପାଳି, ମୁଁ ଖାଲି ଭାଟିରୁ ଆସେ।
ବାପା, କାହିଁକି ଜାଣି ଶୁଣି ପିଲାଟାକୁ ବିଷ ଗୁଡ଼ିକ ପିଇବା ପାଇଁ ପ୍ରୋତ୍ସାହନ କରୁଛନ୍ତି ବାପା?
ମୁଁ ଜାଣି ଶୁଣି କରୁଛି ରେ।
ବାପା।
ଜାଣି ଶୁଣି। ଏଇ ରାକ୍ଷସୀଟା ଯେମିତି ତୋର ମରିବାର ଦିନ ଗୁଡାକ ଗଣୁଛି, ମୁଁ ଆଜିଠାରୁ ତା ରକ୍ତର ମରିବା ଦିନ ଗୁଡାକ ଆରମ୍ଭ କଲି।
ମୋର ଢୋ। ଆରେ ମରିଯାଉ ସେଇଟା, ମୁଁ ମୋ ଝିଅ ତାମ୍ବୁଡ଼ି ସହିତ ରହିବି। ହଁ।
ଦାମ୍ପୁଡ଼ି ଆଉ କଣ ଅଛି? ସିଏ ପରା ପଘାରେ ବାନ୍ଧି ହେଇଗଲାଣି।
ଇଲୋ ହେଇଲୋ, ଏଇ ଆରେ କଣ କଲୁ ତୁ?
ଏ, ସିଏ କିଛି କରିନି, ମୁଁ ଟିକେ ତାକୁ ହାଲକେଇକି ଲଗେଇ ଦେଇଛି ତ। ଦେଖୁନ ମଥାରେ କେମିତି ଛଟ ଝଟ ଚମକୁଛି।
ମୁଁ ଗେରସ୍ତକୁ କଣ ତୁ ବନ୍ଦାପନା କରି ଘର ଭିତରକୁ ନବୁନି?
ଆରେ ଦରକାର ନାହିଁ, ଆମେ ଜୋର ଜବରଦସ୍ତି ପଶିବା ଲୋକ।
ତତେ ଆଉ କେହି ମିଳିଲେନି? ଶେଷରେ ବଜାରୀ ଲଫଙ୍ଗାକୁ ତୁ ବାହା ହେଇ ଘରକୁ ଚାଲି ଆସିଲୁ, ଆଁ?
କାଲି ଆମେ ଆସିନୁ ମା, ତା ପେଟରେ 2 ମାସର ସନ୍ତାନ ଧରିକି ଆସିଛି। ଆଉ ଯଦି ଡାଉଟ ହଉଛି, ଟିକେ ପେଟରେ ହାତ ମାରିକି ଦେଖୁନ।
ତୁ ଘର ଭିତରକୁ ନବୁ ନା ମୁଁ ତାଙ୍କ ହାତ ଧରି ନେଇ ଚାଲିଯିବି?
ଦେଖ ବୋଉ, ଯାହା ହେଲେ ବି ଏ ଘରର ଜ୍ୱାଇଁ, ତାକୁ ଏମିତି ଅସମ୍ମାନ କରିବାଟା ଠିକ ନୁହଁ ବୋଉ।
ଏଇ, ତୁ ଚୁପ୍ କର କହୁଛି, ଚୁପ୍ କର, ଯା। ଚାଲି ଯା। ବେଶୀ କଥା କହୁଛି।
ଆରେ ମା ଦାମ୍ପୁଡ଼ି।
ବାପା।
ତୁ ମୋ ଝିଅଟି। ମୁଁ କହୁଛି ତୁ ଜ୍ୱାଇଁ ପୁଅକୁ ନେଇ ଘର ଭିତରକୁ ଯା, ଦେଖିବି ତତେ କିଏ ଅଟକଉଛି, ଯା।
ହେଇଟି, ମୁଁ ସଫା ସଫା କହି ଦଉଛି, ସେ ଯଦି ଘର ଏରୁଣ୍ଡି ଭିତରେ ପଶେ, ତାହେଲେ ମୁଁ ଦାନ୍ତ ଲଗେଇ ତା ଫୁଲ କଲିଜାକୁ ଟାଣି ଆଣିବି, ହଁ।
ଆଉ ମୁଁ ତା ରକ୍ତ ପିଇଯିବି।
କଣ ହେଲା?
କଣ କହିଲୁ ପୁତୁଳି ବୁଢୀ? ତୁ ମୋ ଗେରସ୍ତର ରକ୍ତ ମାଂସ ଖାଇବୁ?
ମୋ ଚୁଟି ଛାଡ଼େ।
ତୁ ମୋ
ଆହା, ଓହୋ, ଭାରି କଷ୍ଟ ହଉଥିବ ବୋଧେ, ଜୋରରେ ଲଗେଇଦେଲା। ଏଇଠି ଶାଶୁ ମା, ତମେ ଯେମିତି ପନିକି, ତୁମ ଝିଅ ପୁରା ଧାନ କଟା ଦା, ବୁଝିଲ? ତୁମେ ଟଣା ଟୁଣି ହୁଅ ବୁଆ, ଆମେ କାହିଁକି ସେ ଭିତରେ ପଶିବୁ?
ଆରେ ହେଇ, ତମେ ଏମିତି ଚାହିଁଛ କଣ? ଆରେ ଦେଖୁନ, ଏ ମୋ ଚୁଟି ଛିଣ୍ଡେଇ ସାରିଲାଣି। ଆରେ ଏମିତି ବୁଢା ସାଙ୍ଗଟା କଣ ଚାହିଁଛ କଣ? ଆରେ କିଛି କର।
ଆରେ ଚୁଟି ଛିଡି ଯାଉ, ଚୁଟି ଛିଡି ଥିଲେ ତ ଆଉ ସୁନ ପାମ୍ପୁଡ଼ି ଖାଇବ ନା।
ଏଇଠି ଶାଶୁମା, ମୋ ଦାମ୍ପୁଡ଼ି ପୁରା ଲଗା ଭିଡ଼ିକି ଝଗଡ଼ା କରିବା ଲୋକ, ତା ସହିତ ଲାଗନା, ତା ନହେଲେ ସେ ପୁରା ଜୋର ଜବରଦସ୍ତି ଲଗେଇଦେବ।
ତୋରି ପାଇଁ, ତୋରି ପାଇଁ ରେ ମାଳିପୋଷା, ତୋରି ପାଇଁ। ତୁ ମୋ ଝିଅକୁ ବତେଇ ଶିଖାଇ ନଷ୍ଟ କରିଦେଇଛୁ, ବୁଝିଲୁ?
ଲଗା, ଲଗା, ସେ ସେଣ୍ଟର, ପୁରା ସେଣ୍ଟରକୁ ଲଗା, ଲଗା, ଲଗା।
ଆରେ ଘର ଭିତରେ ପଶୁ ପଶୁ କେଞ୍ଚା କେଞ୍ଚି, ହେଁ? ତମେ ମା ଝିଅ ଦୁହେଁ WWF କୁ ଚାଲିଯାଅ, ସେଠି ଯାଇ ବଳ କଷାକଷି ହବ।
ବୁଝିଲ ମ୍ଲେଚ୍ଛ, ଏସବୁ ତମରି ପାଇଁ। ତମେ ମୋ ଝିଅକୁ ଫନ୍ଦି ଫିକର କରି ଏ ଲଫ ସହିତ ବାହା କରିଦେଇଛ।
ମୋ ଦୋଷ କଣ? ଆଜିକାଲି ଟୋକା ଟୋକି କଥା ଜାଣିନ ତୁମେ? ହେଁ? ମୁଁ ଜାଣିବା ଆଗରୁ ତା ପେଟରେ 2 ମାସର ଛୁଆ, ମୁଁ କଣ କରିଥାନ୍ତି କହିଲୁ?
ହୟୋ, ଉର୍ବର ଜମି, ଜଙ୍ଗଲ ବି ହାଇବ୍ରିଡ, ତା ସହିତ ଉତ୍ତମ ବିହନ, ଏମିତି ସାଙ୍ଗେ ସାଙ୍ଗେ ସଡନ ଗଜା ହେଇଯିବ ମୁଁ କଣ ଜାଣିଥିଲି କି?
ଏ ପିଲା ଭଲ, ରୋଜଗାର ବି ଭଲ, ଚିନ୍ତା କରନି, ବରପାତ୍ର ଏକଦମ ଠିକ।
ମାମୁଁ, ମୁଁ ଆସିଲା ସମୟରୁ ସେଇ କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ ସେ କଣ ମୋ କଥା ବୁଝୁଛି?
ହଉ ଭାଣିଜୀ, ବରଯାକୁ ନେଇ ଘର ଭିତରକୁ ଯା, ସେଠାରେ ତୁମେ ଦୁହେଁ କେଞ୍ଚା କେଞ୍ଚି ହବ, ମୁଁ ୟା କଥା ବୁଝୁଛି।
ହଁ। ଠିକ ଅଛି।
ଏଇଠି ମାମୁଁ ଶ୍ୱଶୁର, ଗୋଟିଏ ଅପ୍ରିୟ ସତ କଥାଟେ କହିବି, ଜମା ଖରାପ ଭାବିବନି।
ଖରାପ ଭାବିବି କଣ? ତୁ ଜ୍ୱାଇଁ ଆଉ ମୁଁ ମାମୁଁ ଶ୍ୱଶୁର, ତୁ କେଞ୍ଚିବୁ, ମୁଁ ପୁଣି କଣ ଖରାପ ଭାବିବି? କହ।
ଯାହା ଦେଖୁଛ କହିଦଉନ, ଆରେ ଡରୁଛ କାହିଁକି?
ଏଇଠି ମାମୁଁ ଶ୍ୱଶୁର, ମୋ ଶାଶୁ ମାଙ୍କ ହାତର ଅଣ୍ଟିଟା ଯଦି ଦାମ୍ପୁଡ଼ିଙ୍କ ବାପା ହାତରେ ନ ପଡ଼ି ତମ ହାତରେ ପଡ଼ିଥିଲେ ଯୋଡ଼ିଟା ବେଶ ମାନିଥାନ୍ତା।
ଆରେ ନ କହି ନ କହି ମରମ କଥାଟା କହିଦେଲୁ।
କହିଲୁ ଯେ ମୋ ପାଦରୁ ମୁଣ୍ଡ ଯାଏ ପୁରା ହିଟ୍ କରିଦେଲୁ ରା।
ମାମୁଁ, ଟିକେ ହାଉଲେ, ସେ ଶ୍ୱଶୁର ବୁଢ଼ା ଶୁଣିଲେ ସବୁ ଭଡ଼ ଭଡ଼ କରିଦେବ, ବୁଝିଲ?
ଚାଲୁନ, ଚାଲୁନ। କରମ, ସବୁ ମୋ କରମ। ବୁଝିଲ ମ୍ଲେଚ୍ଛ, ସେ ବୁଢ଼ାଟାର ହାତ ଧରି ମୋ ଜୀବନଟା ପୁରାପୁରି ବେକାର ହେଇଗଲା।
ସେଇଠି ଦମୟନ୍ତୀ, ସେଇ ଦିନଠୁ କହୁଛି ମୋ ସହିତ ପଲେଇ ଚାଲ, ରାଜରାଣୀ ହୋଇ ରହିବୁ। ହେଲେ ୟା ଭିତରେ କି ରସ ଥିଲା କେଜାଣି, ଯିବା ପାଇଁ ମନା କଲୁ। ଏଥର ଏମିତି କେଞ୍ଚି ହେଲେ ତୋ କଥା ବୁଝିବ କିଏ ବା?
ବୁଝିଲ ମ୍ଲେଚ୍ଛ, ସେ ବୁଢ଼ା ଚକ୍ରିଟା ଏମିତି ବୁଲେଇ ସାରିଲାଣି ଯେ ଯୋଉ ପୁଅ ଝିଅ ମୋ କଥାରେ ଉଠ ବସଉଥିଲେ, ସେଇ ପୁଅ ଝିଅ ତା କଥାରେ ଥେଇ ଥେଇ ହଉଛନ୍ତି।
ଜମା ବ୍ୟସ୍ତ ହନା। ଏ ମେଛ ମହାନ୍ତି ହେଉଛି ରାମାୟଣର ମନ୍ଥରା ଆଉ ମହାଭାରତର ଶକୁନି। ଏ ଦି ଜଣଙ୍କ ଫେଣ୍ଟା ଫେଣ୍ଟିରେ ତିଆରି। ଆଉ ସେ ଯେଉଁଠାକୁ ଯିବ ସେଇଠି ରାମାୟଣ ନହେଲେ କୁରୁକ୍ଷେତ୍ର ହେବ ନା।
ସତରେ ମ୍ଲେଚ୍ଛ, ତମ ପରି କିଏ ହବ? ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦବ?
ଇସ୍, ମୋ ହାତରେ ଗାଲ ମାରିଲୁ ଯେ, ଓହୋ, ମୋ ଯୌବନରେ ନିଆଁ ଲଗେଇଦେଲୁ, ଆଉ ସମ୍ଭାଳି ହଉନୁ। ହାତ ତ ମାରିଲୁ ମାରିଲୁ, ଏଥର ସମ୍ଭାଳ।
ଆରେ, ଏ କଣ କରୁଛ ମ୍ଲେଚ୍ଛ?
ଉଠୁଛି, ଉଠୁଛି ମୋର 100 100ରେ ଟେମ୍ପର। ତମ ହାତର ସ୍ପର୍ଶ ସତେ ଯେମିତି ସେ ମେଡିକାଲ ଠାରୁ ବି ଆହୁରି ପାୱାର। ସାପ ଫଣା ଠେକିଲା, ଏଥର ଚୋଟ ମାରିବ, ସମ୍ଭାଳ ଏଥର।
ଆରେ, ତମେ ଏ କଣ କରୁଛ?
ଏ ଚୋଟ ମାରିବ ଏଥର, ସମ୍ଭାଳ। ସମ୍ଭାଳ, ଆରମ୍ଭ ହେଲା ଏଥର ସାପ ଚୋଟ ମାରିବ।
ଆରେ, କଣ ଏଇଟା?
ଜୟ ମା କାଳୀ କି! ମା ଭୈରବୀ, ମା କାଳୀ କି! ଆଉ ଅଳ୍ପ ଦିନ ଲୋ, ମୁଁ ବାଲୁଦ କୁମାରକୁ ମୋ ପାଖରେ ବଳି ଚଢ଼େଇବି। ରେ କାଳ, ରେ କାଳ! ହୋମାଗ୍ନି ଆଜି ଜଳୁ ନାହିଁ କାହିଁକି? ମାଙ୍କ ପୂଜାରେ ମୁଁ କଣ ବାଧା ସୃଷ୍ଟି କଲି କି?
ଆଜି ଅମାବାସ୍ୟା, ଅମାବାସ୍ୟାରେ ମା ରକ୍ତରେ ଗାଧୋଇବା କଥା, ହେଲେ ଆଜି ରକ୍ତ କାହିଁ ପ୍ରଭୁ?
ଏ କଥାଟା ତ ମୁଁ ଭୁଲି ଯାଇଥିଲି। ଆରେ, ଭୁଲି ଯାଇଥିଲି। ଏ କଥାଟା ତ ମୁଁ ପୁରା ଭୁଲି ଯାଇଥିଲି। ହେଲେ
ମୁଁ ରକ୍ତ ପାଇବି କୋଉଠୁ?
ମାଙ୍କୁ ଶାନ୍ତି କରିବା ପାଇଁ।
ବେତାଳ!
ମାଙ୍କୁ ଶାନ୍ତି କରିବା ପାଇଁ, ମୋ ପ୍ରଭୁଙ୍କ ସ୍ୱପ୍ନ ପୂରଣ ଲାଗି ମତେ ଯଦି ବଲି ପଡ଼ିବାକୁ ହେବ, ଏ ମୁଣ୍ଡ
ଚାମୁଣ୍ଡା! ବେତାଳ!
ଆପଣ ମୋତେ ବଲି ଦିଅନ୍ତୁନି। ଆପଣ ମୋତେ ବଲି ଦେଲେ ମୋ ସଂସାର ଉଚ୍ଛନ୍ନ ହେଇଯିବ। ମୋ ଛୁଆ ପିଲାମାନେ ବଡ଼ଦାଣ୍ଡକୁ ଚାଲିଯିବେ।
ଧୋକା! ଏଇ ଚାମୁଣ୍ଡା ସହିତ ଧୋକା ବେ! ଆଜି ମୁଁ ମାଙ୍କ ପାଖରେ ତତେ ହିଁ ବଳି ଦେବି। ହଁ।
ଆପଣ ମୋତେ ଛାଡ଼ି ଦିଅନ୍ତୁ ପ୍ରଭୁ।
ଶାସ୍ତ୍ର କହେ, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଆଜି ତୁ ମରିବୁ ଏ ବେତାଳ। ତୋ ହତିଆର ଆଣ ବେତାଳ। ଚାମୁଣ୍ଡା! ଆଜି ମାଙ୍କ ପାଖରେ ମୁଁ କେଶ ବଳି ଦେଇଛି। ବେତାଳର କଟା ମୁଣ୍ଡ ମାଙ୍କ ପାଖରେ ଚଢ଼େଇବି। ଜୟ ମା କାଳୀ କି!
आओ ଯଶବନ୍ତ, आओ। ଚାକିରି କରିବ ଆଉ ଡରିଲେ ଚଳିବ? କିନ୍ତୁ ଏଠି फिकर मत करो, यहाँ तुम्हारा कुछ नहीं होगा। ଚାକିରି मिलेगा और जरूर मिलेगा।
କି ଚାକିରି ତ?
ବ୍ରାଉନ ସୁଗର ବିକ୍ରି କରିବ ଆଉ ଲାଭ ଯାହା ଆସିବ, ତମର ଅଧାକୁ ଆମର ଅଧା। 2 महीने के अंदर ଲାଲେ ଲାଲ ହୋଇଯିବା, ଲାଲେ ଲାଲ।
ହେଲେ ପୋଲିସ?
ଆଇନ କାନୁନ, ମନ୍ତ୍ରୀ, ପୋଲିସ, सब साला रुपया का चमचा। बीच में पैसा ଲଢ଼େଇ ଦେଲେ सब ସାଲା କୁତ୍ତା ପରି ଚାଲିଯିବେ ବେ।
ଠିକ ଅଛି, ମୁଁ ଆପଣଙ୍କ ପାଖରେ ଚାକିରି କରିବା ପାଇଁ ରାଜି।
ଆଚ୍ଛା, तुम्हारा पता ତ ବତେଇଲନି ମତେ।
ଗାଁ ମୋର ଚିଲିକା କୂଳ, ଗାନ୍ଧୀନଗର। ବାପା ମୋର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
Good, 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 very good. तुम्हारा जैसा आदमी ये सब व्यापार ଚଲେଇ ପାରିବ। अरे, ओड़िया में एक कहावत है, ପେଟ ପୋଷ नहीं ଦୋଷ।
ଆଚ୍ଛା, କିଛି ଆଡଭାନ୍ସ ମିଳି ଯାଇଥାନ୍ତା।
ଆଡଭାନ୍ସ?
ହଁ, ବଡ଼ବାହାଲ ସବୁ ଢାବାରେ ମୋର ବହୁତ ଟଙ୍କା ବାକିଆ ରହିଲାଣି। ଏ ଢାବାକୁ ଗଲେ ମଦ ଦେବାକୁ ମନା କରିଦେଉଛନ୍ତି ଆଉ।
फिक्र मत कर जसवंत, ये ले 5000 रुपया दे दूं। आज से ତୋର ଯେତେ ମଦ ପିଇବା ଦରକାର, ମୋଠୁ ନେଇ ପିଇବୁ।
ଆପଣ ପରି ଭଗବାନ ଏ ଖଣ୍ଡ ମଣ୍ଡଳରେ ନାହାନ୍ତି। ଆଜି ଆପଣ ମୋର ସବୁ ଟେନସନଟା ଦୂର କରିଦେଲେ ଆଉ।
तू मेरा पास है तो टेंशन मत ले, सब टेंशन मुझे दे, मैं तुझे पेंशन दूंगा।
ଆସୁଛି ବସ୍।
किस्मत, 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 ଫସିଗଲା ସାଲା। सब साला इंडिया ଟୋକା ବୋକା। एक बूंद शराब के लिए साला कुछ भी କରି ପାରିବେ। मैं साला मुख्तार मियाँ पाकिस्तान से इंडिया आया, इंडिया को धीरे धीरे बर्बाद करने लगा।
ବସ୍, କାଲି ଆମ ଟ୍ରକଟାକୁ ସେ ଶଳା ବିରାଟ ଇନ୍ସପେକ୍ଟର ଜବତ କରିଛି। ସେଥିରେ 30ଟା ଗାଈ ଥିଲେ ଆମ ଡ୍ରାଇଭରଙ୍କ ହାଜତରେ, ଆଉ ମୁଁ ଖସି ଆସିଛି।
ओ, साला इंस्पेक्टर विराट!
ୟେସ୍ ମୁକ୍ତାର। ବଦନା କେଲାର ପାଳିତ ଭାଇ ଆଉ ଧେନୁଆ କେଲାର ପାଳିତ ପୁଅ। ଏ ଖାଲି ତୁମର ଟ୍ରକଟା ଜବତ କରିନି, ବଳି ପାଇଁ ଆସୁଥିବା ଚାରି ଚାରିଟା ଛୁଆକୁ ଆଜାଦ କରିଦେଇଛନ୍ତି।
साला को कत्ल करेंगे, बीच रास्ता में उसका खून निकाल देंगे।
ଟିକେ ହାଉଲେ ମୁକ୍ତାର। ଆରେ, ତୋ ନାଁରେ ପେପର ଫ୍ଲାସ ହେଇ ସାରିଲାଣି। ମାଡ଼ ଭୟରେ ଅଧାରୁ ଅଧା ମୁସଲିମ ଭାରତ ଛାଡ଼ି ପାକିସ୍ତାନ ଚାଲିଗଲେ।
हम क्या चूड़ी पहन के बैठे रहेंगे?
ମୁକ୍ତାର,
कुछ प्लान तैयार कर चामुंडा, कुछ प्लान तैयार कर, नहीं तो हम सब बर्बाद हो जाएंगे।
ୟେସ୍ ମୁକ୍ତାର। ବଦନା କେଲାର ଉପରେ ଯଶବନ୍ତ ହେବ ଆମର ଦଳୀୟ ଅସ୍ତ୍ର। ମିଛ ମହାନ୍ତି ତୁମକୁ ମତେ ଖବର ପଠେଇଥିଲା, ଯଶବନ୍ତ ତୁମ ସହିତ ନିଶ୍ଚୟ ଦେଖା ହେଇଥିବ।
हाँ, वो आया था। मैं उसे हमारे बिजनेस के बारे में बतला दिया। वो साला राजी होके चला गया।
ହେଲେ ଆଉ ତୁ ଚିନ୍ତା କରୁଛୁ କାହିଁକି? ଆରେ, ତୋ ସହିତ ଦେଖା କରି ସାରିଲା ପରେ ଏ ମୋ ସହିତ ବି ଦେଖା କରି ସାରିଛି। ଆରେ, ତାକୁ ମତୁଆଲ କରିବା ପାଇଁ ମୁଁ ପରା ସୁନ୍ଦରୀ ଚିଡ଼ିଆ ନେଇ ଆସିଛି।